ସମସ୍ତଙ୍କୁ ସ୍ୱାଗତ। ଆଜି କ୍ୟାରିୟର କାଉନସିଲିଂରେ ଆମେ ଜଣେ ମହାନ ବିଦ୍ୱାନଙ୍କୁ ପାଇଛେ। ପ୍ରତିଟି ଉତ୍ସାହୀ ହୃଦୟର ଅଭିଳାଷା ଥାଏ, ଜଣେ ଶିକ୍ଷକ ହେବି, ଘର ଚଳେଇବି, ସମାଜର ସେବା କରିବି। ତେବେ ଆମ ଗହଣରେ ଆଜି ଯିଏ ଅତିଥି ଅଛନ୍ତି, ସିଏ ସେହି ପଦବୀକୁ ଆମେ କେମିତି ସଫଳତା ପାଇପାରିବା ବା ଶିକ୍ଷକ ସୃଷ୍ଟି କରୁଥିବା ପଦବୀରେ ଜଣେ ଅବସ୍ଥାପିତ ବିଦ୍ୱାନ ଡକ୍ଟର ରମେନ୍ଦ୍ର କୁମାର ପାଢୀ ସାର୍ ଆମ ଗହଣରେ ଅଛନ୍ତି। ଆଜି ତାଙ୍କ ସହ ମନ ଖୋଲି କଥା ହବା ତଥା ତାଙ୍କ ସଫଳତାର ରହସ୍ୟ ଆମେ ଜାଣିବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ ସାର୍।
ନମସ୍କାର ଅରୁଣ ବାବୁ। ସର୍ବପ୍ରଥମେ ଅରୁଣ ବାବୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣ ଏତେ ସୁନ୍ଦର ଇନିସିଏଟିଭ, ଏତେ ଗୋଟେ ୟୁଜଫୁଲ ପ୍ରୋଗ୍ରାମ ଆପଣ ଆୟୋଜନ କରୁଛନ୍ତି। ଆଉ ମୁଁ ବି ଆପଣଙ୍କ ପ୍ରୋଗ୍ରାମ ଦେଖିଛି, ଆଉ ମୁଁ ଯାହା ଭାବୁଛି ନିଶ୍ଚିତ ଭାବରେ ଏଇ ଆପଣଙ୍କର ଏଇ ପ୍ରୋଗ୍ରାମ ଆମର ଯୋଉ ଯୁବପିଢି ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଇଏ ହେଲ୍ପଫୁଲ ହଉଥିବ ଆଉ ସେମାନେ ଏଥିରୁ ବହୁତ କିଛି ପାଉଥିବେ। ଆପଣ ମତେ ପଚାରିଲେ ମୋର introduction, just I would like to mention here, basically I am a teacher educator. ମୁଁ ଗୋଟେ ଟିଚର ଏଜୁକେଟର। ଆଉ ମୁଁ ଏହା କହିବାକୁ ଚାହେଁ ଯେ after having my MA, MPhil, PhD in education, UGC NET, B.Ed, M.Ed, I have joined in teaching profession. ଆଉ ମୁଁ ମଧ୍ୟ International PG Diploma in Guidance and Counselling NCERT କରିଛି। ଆଉ ମୁଁ ଭାବୁଛି ଏଇ ପ୍ରୋଗ୍ରାମଟି ମଧ୍ୟ ମୋତେ ବହୁତ ହେଲ୍ପଫୁଲ ହଉଛି ମୋର ଏଇ ଶିକ୍ଷକତା କ୍ୟାରିୟରକୁ ଆଗକୁ ନେଇକି ଯିବା ପାଇଁ। ଆଉ ମୁଁ ଆପଣଙ୍କ ଇନଫର୍ମେସନ ପାଇଁ ମଧ୍ୟ ଜଣେଇ ଦେବାକୁ ଚାହୁଁଛି, ମୁଁ 2004-5 ସେସନରୁ ପ୍ରଥମେ ଏଇ ଶିକ୍ଷକତା କ୍ୟାରିୟରରେ ଜଏନ୍ କଲି। ମୁଁ ପ୍ରଥମେ ମୋର ଶିକ୍ଷକତା ଝାଡ଼ଖଣ୍ଡର ଦେବଘରର ଯୋଉ ଏସ୍କେଏମ୍ ୟୁନିଭର୍ସିଟି ଅଣ୍ଡରରେ ଯୋଉ ଏସ୍ କଲେଜ ଦେବଘର, ସେଇଠୁ ହିଁ ଆରମ୍ଭ କରିଥିଲି। ସବସିକ୍ୱେଣ୍ଟଲି ମୁଁ ବିନୋବା ଭାବେ ୟୁନିଭର୍ସିଟି ଏବଂ ରାଞ୍ଚି ୟୁନିଭର୍ସିଟିରେ ମଧ୍ୟ ଶିକ୍ଷକତା କରିଛି। ଆଉ ତାପରେ 2013 ମସିହାରେ ମୁଁ ଏଇ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଶିକ୍ଷା ବିଭାଗର ହେଡ୍ ହିସାବରେ କାମ କରି ଆସୁଛି। ଆଉ ମୁଁ ଏହା ମଧ୍ୟ ଜଣାଇ ଦେବାକୁ ଚାହେଁ, ମୁଁ ମୋର ଦୁଇଟି ପୁସ୍ତକ ମଧ୍ୟ ପବ୍ଲିକେସନ ହେଇଛି ଇଣ୍ଟରନ୍ୟାସନାଲ ପବ୍ଲିକେସନ ଏଜେନ୍ସି ଦ୍ୱାରା, ଆକାଡେମିକ ପବ୍ଲିକେସନ୍ସ। ଗୋଟେ ମୋର ଶିକ୍ଷା ମନୋବିଜ୍ଞାନ ଉପରେ, ଆଉ ଗୋଟେ ଆମର ମେଜରମେଣ୍ଟ ଆସେସମେଣ୍ଟ ଉପରେ ହେଇଛି। ଆଉ ବର୍ତ୍ତମାନ ମୁଁ ମଧ୍ୟ ଏଇ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଜଣେ ଶିକ୍ଷକ ହିସାବରେ କାର୍ଯ୍ୟରତ। Thank you, Arun babu.
ବହୁତ ସୁନ୍ଦର କଥା ସାର୍। ସାର୍, ତେବେ ଆମ ଯୁବପିଢି ଯୋଉମାନେ ଶିକ୍ଷକତାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କେଉଁ ସନ୍ଦେଶ ଦେବେ sir?
As you know that, as I mentioned here, ମୁଁ ଜଣେ ଟିଚର ଏଜୁକେଟର, ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ teaching is the noble profession among all the professions in this world. ଦୁନିଆର ଯେତେ କ୍ୟାରିୟର ଅଛି, ତା ଭିତରେ ଶିକ୍ଷକତା ହେଉଛି ସବୁଠୁ ନୋବେଲ ପ୍ରଫେସନ। ମୁଁ ଏକଥା କାହିଁକି କହୁଛି, ଏଇଟା କିଛି ନୂଆ ନୁହଁ, କିନ୍ତୁ ମୁଁ ଏଇ ଜିନିଷଟାକୁ ଟିକେ ଅଲଗା କଣ୍ଟେକ୍ସଟରେ ଏଇଟା କହିବାକୁ ଚାହେଁ। There is the perception, ସମାଜର ଗୋଟେ ଏମିତି ଧାରଣା ଅଛି ଯେ ଶିକ୍ଷକତା ହେଉଛି ଗୋଟେ ସବୁଠୁ ଇଜିଏଷ୍ଟ ପ୍ରଫେସନ। ଆପଣ ମଧ୍ୟ ମୋ ସହିତ ଅରୁଣ ବାବୁ ଏକମତ ହେବେନି ଏ କଥାରେ, ମୁଁ ମଧ୍ୟ ଏଥିରେ ଏକମତ ନୁହଁ, କିନ୍ତୁ ଏଇଟା ଗୋଟେ ଧାରଣା ସମାଜର। କାହିଁକି ଧାରଣା, ମୁଁ ସେଇଟା ବି କହିବାକୁ ଚାହେଁ। କାହିଁକି ନା ଆପଣମାନେ ଦେଖିଥିବେ, ଏଇଠି ମଧ୍ୟ ଆମର ଏଇଠି ବିଏଡ୍ ଡିପାର୍ଟମେଣ୍ଟ ଅଛି, ଏଇଠି ବିଏଡ୍ ପିଲା ଆସୁଛନ୍ତି। ଆମର 50 ଇନଟେକ୍ ଅଛି, କିନ୍ତୁ ତା ପାଇଁ ଆମେ ମୋର ଦେନ୍ 12,000 ଆପ୍ଲିକେସନ୍ସ ଆମେ ପାଉଛୁ, ଆଉ ବହୁତ ମେରିଟିୟସ୍ ପିଲା ମଧ୍ୟ ଏଠିକି ଆସୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ପଚାରେ ଯେ ତମର ସବୁ ପ୍ରଥମ ଲକ୍ଷ୍ୟ କଣ ଥିଲା, ଟିଚର ହବା ନା କଣ, ଆପଣ ଜାଣିକି ସରପ୍ରାଇଜ ହେବେ, ସେମାନଙ୍କ ଭିତରୁ ବହୁ ଜଣଙ୍କର ରେସ୍ପନ୍ସ ସେ ଆସିଛି, ସେମାନେ ବାଇ ଚଏସରେ ଆସିନାହାନ୍ତି, ସେମାନେ ବାଇ ଚାନ୍ସରେ ଶିକ୍ଷକତାକୁ ଆଜି ଗୋଟେ ପ୍ରଫେସନ କରିବାକୁ ଯାଉଛନ୍ତି। ତା ମାନେ ହେଲା ଏଇଆ, ଏଥିରେ ତାଙ୍କର ଦୋଷ ନୁହଁ। ମୁଁ ସେଇ ଜିନିଷଟା ଏଇଠି କହିବାକୁ ଚାହୁଁଛି ଯେ ସେମାନେ ବହୁତ କିଛି ଟ୍ରାଏ କରିଛନ୍ତି। After having graduation and post graduation degree, ସେମାନେ ବ୍ୟାଙ୍କିଂ, ରେଲୱେ, IAS, OAS ସବୁ ଦବା ପରେ ଯେତେବେଳେ ସେମାନେ ହେଇପାରେ ସେମାନେ ସାମୟିକ ଭାବରେ ସକ୍ସେସ ପାଇନାହାନ୍ତି, ସେମାନେ ଭାବିଛନ୍ତି ଚାଲ କିଛି ତ ହେଲାନି, ଚାଲ ଆମେ ବିଏଡ୍ ଟେ କରିଦବା, ତାହେଲେ ଆମେ ଟିଚରଟେ ହେଇଯିବା। ତେଣୁ ଏଇ ପରିପ୍ରେକ୍ଷୀରେ ସମାଜର ଗୋଟେ ପରସେପସନ ଯେ ଟିଚିଂ ବୋଧେ ସବୁଠୁ ଗୋଟେ ଇଜିଏଷ୍ଟ ପ୍ରଫେସନ, ଯେତେବେଳେ ଜଣେ କିଛି ନ ହଉଛି ତାହେଲେ ଜଣେ ଟିଚର ହେଇପାରୁଛି। ମୁଁ ସେଇ ଜିନିଷ କହିବାକୁ ଚାହୁଁଛି, ଆକ୍ଚୁଆଲି Teaching is not the easiest profession among all the professions. Teaching is the most challenging profession, most difficult profession in this world. କାହିଁକି ଆପଣ ବି ମୋ ସହିତ ଏକମତ ହେବେ, ଆମ ଦେଶର ନିର୍ମାଣ କୋଉ ଇଣ୍ଡଷ୍ଟ୍ରିରେ ହଉନି କି ପାର୍ଲାମେଣ୍ଟରେ ହଉନି, ଦେଶର ନିର୍ମାଣ ହଉଛି ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ। ଆଉ ଏଇ ଯୋଉ ଦେଶର ନିର୍ମାଣର ଯୋଉ ମହତ କାର୍ଯ୍ୟ, ଇଏ କାହା ଉପରେ ଅଛି? ଇଏ ଆମର ଶିକ୍ଷକଙ୍କ ଉପରେ ଅଛି। ତେଣୁ ଦେଶକୁ ନିର୍ମାଣ କରିବା ଭଳିଆ ମହତ କାର୍ଯ୍ୟ ବା ଏତେ ଯୋଉ ଆମର ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, ଇଏ ଯାହା ଉପରେ ଅଛି, ତା କାମ କେବେ ସହଜ ହେଇନପାରେ। କିନ୍ତୁ ତା ପାଇଁ ଆବଶ୍ୟକ ରହିଛି କଣ? ଆବଶ୍ୟକ ରହିଛି ଯେ ସେଥିପାଇଁ ଆମ ପାଖରେ ସେଇଭଳିଆ ସ୍କିଲ୍ସ, ଏଫିସିଏନ୍ସି, କମ୍ପିଟେନ୍ସିସ୍ ଥିବାର ଆବଶ୍ୟକତା ରହିଛି। ତେଣୁ ମୁଁ ତ ଏହା କହିବି, ଯୋଉମାନେ ଆମର ଟିଚିଂକୁ ପ୍ରଫେସନ ହିସାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ସେବା, ନିଶ୍ଚିତ ଭାବରେ ତାଙ୍କ ପାଖରେ ସେଇ ସ୍କିଲ୍ସ ଆଣ୍ଡ କମ୍ପିଟେନ୍ସିସ୍ ଥିବା ଦରକାର। ତାହେଲେ ଯାଇ ଜଣେ ସେମାନେ ସଫଳ ଶିକ୍ଷକ ହେଇପାରିବେ। ହେଇପାରେ ଶିକ୍ଷକ ହବା ଗୋଟେ ଡିଗ୍ରୀ ହେଲା ପରେ ଆମେ ଶିକ୍ଷକତା କରିପାରିବା ବା ଶିକ୍ଷକ ହେଇପାରିବା ଅଫିସିଆଲି, କିନ୍ତୁ ଜଣେ ସଫଳ ଶିକ୍ଷକ, ଜଣେ ଇଫେକ୍ଟିଭ ଟିଚର ହବାକୁ ହେଲେ definitely you must have certain skills and competencies. ତାହେଲେ ଯାଇ ଆମେ ଆମର ପ୍ରଫେସନକୁ ଜଷ୍ଟିଫାଇ କରିପାରିବା। ଆଉ ମୁଁ ଏଇଆ ହିଁ ଆଶା କରିବି, ଯୋଉମାନେ ଶିକ୍ଷକତାକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଏଇ ପ୍ରଫେସନ ପାଇଁ ଡେଡିକେଟେଡ ହବାର ଆବଶ୍ୟକତା ରହିଛି। କାହିଁକି ନା ଦେଶର ନିର୍ମାଣ କରିବାର ଦାୟିତ୍ୱ ସେଇ ଶିକ୍ଷକଙ୍କ କାନ୍ଧରେ ଅଛି। ଆଉ ଆମେମାନେ ସେ ଚେଷ୍ଟା କରିବା ଦରକାର, we have to be dedicated towards this profession. Thank you.
Sir, ତେବେ ଯୋଉ ପିଲାମାନେ ଆମର ଶିକ୍ଷକତାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆମ ଦର୍ଶକଙ୍କ ଆଖି ଆଗରେ ନେଇ କହିବି ସାର୍, ଆମର କିଛି ପିଲା ଏମିତି ଅଛନ୍ତି ଯୋଉମାନେ ପ୍ରାଇମେରୀ ପିଲା ବା ହାଇସ୍କୁଲ ଛୁଆ, +2 ଛୁଆ, +3 ଆଉ +3 ସାରି ପିଜି ଛୁଆ ମଧ୍ୟ ଅଛନ୍ତି ସାର୍। ତେବେ ଏଇ ଯୋଉ ଶିକ୍ଷକତା ଲାଇନ ଅଛି ସାର୍, ଆପଣଙ୍କର ପ୍ରାଇମେରୀ ଲେଭେଲ ହଉ, ଅପର ପ୍ରାଇମେରୀ ଲେଭେଲ ହଉ, ହାଇସ୍କୁଲ ଲେଭେଲ ବା କଲେଜ ଲେଭେଲ ହଉ, ଏଥିରେ ଯୋଉ ଶିକ୍ଷକତା ଆମେ କରିବା, ତା ପାଇଁ ବେସିକ ଡିଗ୍ରୀ କଣ ଆବଶ୍ୟକତା ଅଛି, ପ୍ଲସ ତା ସହ ସରକାରଙ୍କ ଦ୍ଵାରା ଯୋଉ ଯୋଗ୍ୟତା ପରୀକ୍ଷା ହୁଏ, ସେ ବିଷୟରେ କ୍ରମାନ୍ୱୟରେ ସୂଚନା ଦେବେ ସାର୍।
ଆଜ୍ଞା, ନିହାତି ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ଅଟେ। ଆଉ ମୁଁ ଏଇଟା କହିବା ପୂର୍ବରୁ ଜଷ୍ଟ ଆଉ ଗୋଟେ ଜିନିଷ ମେନସନ କରିବାକୁ ଚାହୁଁଛି କି ଟିଚିଂ ଆମର ଏମିତି ପ୍ରଫେସନ ହବା କଥା ନୁହଁ ଯୋଉଟା ଅନଲି ଆମର ଗୋଟେ ସୋର୍ସ ଅଫ ଇନକମ ପାଇଁ ଆମେ ତାକୁ ପ୍ରଫେସନ କରିବା। It should be our way of life. ତେଣୁ ଇଏ ସେତେବେଳେ ହବ ଯେତେବେଳେ ଆମେ ତାକୁ ବାଇ ଚଏସ୍ ଆମେ ଏଇ ଯୋଉ ଟିଚିଂକୁ ଆମେ ପ୍ରଫେସନ ହିସାବରେ ଆମେ ତାକୁ ଗ୍ରହଣ କରିବା। ଆଉ ମୁଁ ଜଷ୍ଟ ଗୋଟେ ଜିନିଷ ଏଠି ଆଡ୍ କରିବାକୁ ମଧ୍ୟ ଚାହୁଁଛି, ଯୋଉଟା ଆମର ଯୁବପିଢିଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ଆଉ ଯୋଉମାନେ ଟିଚିଂକୁ ପ୍ରଫେସନ କରିବାକୁ ଚାହୁଁଛନ୍ତି, not only in schools but also in colleges and universities also, ଟିଚରର କାମ ନୁହଁ ଯୋଉଟା ଆମେମାନେ ସମସ୍ତେ ଭାବନ୍ତି। ଟିଚରର କାମ ହେଲା only to communicate the information, to share the information with the students. ଆମେ କିଛି ଇନଫର୍ମେସନ ସେୟାର କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଇନଫର୍ମେସନ କୁ କଲେକ୍ଟ କରିବା ପାଇଁ ବହୁତ ସୋର୍ସେସ୍ ଅଛି, ବହୁତ ସୋର୍ସେସ୍ ଅଛି। ଆଉ କୋଭିଡ-19 ପରେ ସେ ସୋର୍ସେସ୍ କୁ ଆଉ କହିବାର ଆବଶ୍ୟକତା ନାହିଁ। Facebook, we have internet, we have Google, we have WhatsApp, we have other sources also. ତାହେଲେ ଟିଚର ଆବଶ୍ୟକତା କଣ? ସିଏ ତ ଆହୁରି ଭ୍ୟାଲିଡ ସୋର୍ସେସ୍ ସବୁ ଆମ ପାଖରେ ଥିବା ସତ୍ତ୍ୱେ ତାହେଲେ ଟିଚର ଆବଶ୍ୟକତା କଣ ରହିଛି? ତ ଟିଚର, ଆପଣମାନେ ଇନଫର୍ମେସନ ପାଇପାରନ୍ତି ଗୁଗୁଲରେ, ଆପଣମାନେ ଇନଫର୍ମେସନ ପାଇପାରନ୍ତି ଅନ୍ୟ ସୋର୍ସେସରେ, ଭ୍ୟାଲିଡ ଇନଫର୍ମେସନ ପାଇପାରନ୍ତି, କିନ୍ତୁ ସେଥିରେ ଗୋଟେ ଜିନିଷର ମିସିଂ ଥାଏ ଯୋଉଟା ଗୋଟେ ଟିଚର ହିଁ ଦେଇପାରେ, that is the emotional touch. ସେଇ ଇମୋସନାଲ ଟଚଟା ହିଁ ଟିଚର ଦେଇପାରେ, ଯୋଉଥିପାଇଁ କି ଗୋଟେ ଟିଚର ଆବଶ୍ୟକତା ରହିଛି। ଆଉ ଇନଫର୍ମେସନ ଯଦି ନଲେଜକୁ କନଭର୍ଟ ନ ହୁଏ, ତାହେଲେ ସେ ଇନଫର୍ମେସନର ମୂଲ୍ୟ କଣ? ସେଇ ଯୋଉ ଇନଫର୍ମେସନଟା ଆମେ ପ୍ରୋଭାଇଡ କରୁଛନ୍ତି, ସେ ନଲେଜକୁ କେମିତି କନଭର୍ଟ ହବ, ସେ ୱିଜଡମକୁ କେମିତି କନଭର୍ଟ ହବ, ତା ପାଇଁ ଗୋଟେ ଇମୋସନାଲ ଟଚର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଟିଚରର ଆବଶ୍ୟକତା ରହିଛି। ଆମେ ଯେତେ ମଧ୍ୟ ଟେକ୍ନୋଲୋଜିକାଲି ଆଡଭାନ୍ସ ହେଲେ ମଧ୍ୟ ଗୋଟେ ଟିଚରର ପୋଜିସନ କୁ ଆମେ କେବେ ବି ଇଗ୍ନୋର କରିପାରିବାନି। ଆଉ ଆପଣ ଯାହା ପଚାରିଲେ, ଜଣେ ଯଦି ଶିକ୍ଷକତାକୁ କ୍ୟାରିୟର କରିବାକୁ ଚାହୁଁଛି, ତାହେଲେ ସେ କେମିତି ନିଜକୁ ପ୍ରିପେୟାର କରିବ, କଣ ତା ପାଇଁ ସବୁ ଆମର ଟ୍ରେନିଂ ପ୍ରୋଗ୍ରାମ, କୋର୍ସେସ୍ ସବୁ ରହିଛି, ମୁଁ ସେଇ ଜିନିଷ ସ୍ପେସିଫିକାଲି ଏଇଠି କହିବାକୁ ଚାହୁଁଛି। ଆପଣ ଜାଣିଥିବେ ଆମର ଯୋଉ ନ୍ୟାସନାଲ ଏଜୁକେସନ ପଲିସି 2020, 2020ରେ ଯୋଉ ଆମର, you know that it came into force. ଆପଣ ଯଦି ସେଥିରେ ଦେଖିବେ, ସେଥିରେ ଆମର ଯୋଉ ସ୍କୁଲ ଏଜୁକେସନ, ତାକୁ ସେମାନେ ରିଷ୍ଟ୍ରକ୍ଚର କରିଛନ୍ତି। ଆମର ଥିଲା 10+2 ଷ୍ଟ୍ରକ୍ଚର, ଆପଣ ଜାଣିଥିବେ। ବର୍ତ୍ତମାନ ସେ ଷ୍ଟ୍ରକ୍ଚରଟା ରିଷ୍ଟ୍ରକ୍ଚର ହେଇକି as per National Education Policy 2020 ଆପଣ ଦେଖିବେ ସେଇଟା ହେଇଛି 5+3+3+4। ଏଇ ଯୋଉ ଆମର 12 ଇୟର୍ସର ଯୋଉ ସ୍କୁଲିଂ, ସେଇ ଷ୍ଟ୍ରକ୍ଚରରେ ଆପଣ ଦେଖିବେ ଗୋଟେ 5, ପ୍ରଥମେ ଆମର ରହିଲା 5। 5 ହେଲା, ସେଟା ଆମର ହେଲା ଆମର ଗୋଟେ foundation stage. So foundation stage ମାନେ ସେଥିରେ କଣ କରାହେଇଛି ନା, ଯୋଉ ଆମର ଗୋଟେ ଅନକଭର୍ଡ ଗ୍ରୁପ ଥିଲା 3 ଟୁ 6, ସେଇଟା ଆଗରୁ ଆମର ଫର୍ମାଲ ସିଷ୍ଟମରେ ନଥିଲା। କାହିଁକି ନା ଫର୍ମାଲ ସିଷ୍ଟମ ଆମର ଯାହା ଥିଲା 10+2 ଷ୍ଟ୍ରକ୍ଚରରେ, ସେଥିରେ କ୍ଲାସ 1ରୁ ଆରମ୍ଭ ହଉଥିଲା at the age of 6। ବର୍ତ୍ତମାନ ସେଇଟା ନ୍ୟାସନାଲ ଏଜୁକେସନ ପଲିସି 2020 ଇଏ ତାକୁ ଆଣିଛି, ସେଇ ଯୋଉ ଅନକଭର୍ଡ ଗ୍ରୁପକୁ ଫର୍ମାଲ ସିଷ୍ଟମକୁ ତାକୁ ନେଇ ଆସିଛନ୍ତି, ଯୋଉଟା କି ଆମର ଗୋଟେ ଆରମ୍ଭ ହବ ଅଙ୍ଗନବାଡିରୁ ଆମର at the age of 3। ତେଣୁ ସେଇ ଯୋଉ ଫାଉଣ୍ଡେସନ ଷ୍ଟେଜ, ସେଇ ଯୋଉ ଫାଉଣ୍ଡେସନ ଷ୍ଟେଜର ପିଲାମାନଙ୍କୁ ପ୍ରିପେୟାର କରିବା ପାଇଁ ଆମକୁ ଟିଚର ଆବଶ୍ୟକତା ରହିଛି। ଆଫ୍ଟର ଫାଉଣ୍ଡେସନ ଷ୍ଟେଜ ଆମର ଅଛି ପ୍ରିପାରେଟରୀ ଷ୍ଟେଜ, ଯୋଉଟା ଆମେ କହୁଛନ୍ତି 5 ପ୍ଲସ୍, ଯୋଉ ଆମ 5, ତାପରେ ଯୋଉ ଆମର +3। ତେଣୁ ସେଇ ଯୋଉ ପ୍ରିପାରେଟରୀ ଷ୍ଟେଜ, ସେଇ ଏଜ ଗ୍ରୁପର ପିଲାଙ୍କୁ କିଏ ପଢେଇବେ? ତାକୁ ଯୋଉ ଶିକ୍ଷକମାନେ ସେଇ ପିଲାମାନଙ୍କୁ ଡିଲ୍ କରିବେ, ସେ ଟିଚରକୁ ପ୍ରିପେୟାର କରିବା ପାଇଁ କଣ ଆମ ପାଖରେ କ୍ୱାଲିଫିକେସନ ଥିବା ଦରକାର, କୋଉ ଟ୍ରେନିଂର ଆବଶ୍ୟକତା ରହିଛି? ତାପରେ ଆମର ଆସିଲା middle stage up to class 8। ଆମର ଯୋଉ ମିଡିଲ ଷ୍ଟେଜ ରହିଛି 6 ଟୁ 8, ସେଇ କ୍ୟାଟେଗୋରୀର ପିଲାଙ୍କୁ ପଢେଇବା ପାଇଁ ଗୋଟେ ଶିକ୍ଷକ ପାଖରେ କଣ କ୍ୱାଲିଫିକେସନ୍ସର ଆବଶ୍ୟକତା ରହିଛି? ତାପରେ ଆମର secondary stage starting from 9, 10 and higher secondary 11, 12। ତେଣୁ ଏଇ ଯୋଉ ଚାରିଟା କ୍ୟାଟେଗୋରୀର ଶିକ୍ଷକତା ପାଇଁ ଆମର ନ୍ୟାସନାଲ ଏଜୁକେସନ ପଲିସି 2020 ମଧ୍ୟ କ୍ଲିଅରଲି ମେନସନ କରିଛନ୍ତି। ସେଥିରେ ଆପଣ ଦେଖିବେ, ବର୍ତ୍ତମାନ ଆମର Integrated Teacher Education Program launch କରାହେଇଛି ଏବେ ରିସେଣ୍ଟଲି 2 ମାସ ପୂର୍ବରୁ। ଆମର National Council for Teacher Education, NCTE, ଯିଏକି ଆମର ରେଗୁଲେଟର, ଟିଚର ଏଜୁକେସନକୁ ଯିଏ ରେଗୁଲେଟ କରୁଛି, ସେ ହେଲା ଆମର NCTE, National Council for Teacher Education। ସିଏ କଣ କରିଛନ୍ତି ନା ଆଇଟିଇପି ଲଞ୍ଚ କରିଛନ୍ତି। ଆଇଟିଇପି ହେଲା ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ। ମୁଁ ଏଇଠି କହିଦେବାକୁ ଚାହେଁ, ଆଗକୁ ଯୋଉମାନେ ଶିକ୍ଷକ ହବାକୁ ଚାହୁଁଛନ୍ତି, ସେମାନଙ୍କୁ ଡିସିସନ ନେବାର ଅଛି କେତେବେଳେ? ଆଫ୍ଟର +2। ଯେମିତି ଆମକୁ ଜଣକୁ ଡକ୍ଟର ହବାକୁ ହେଲେ +2 ପରେ ସେ ଡିସିସନ ନଉଛି ଆଉ ସିଏ କଣ କରୁଛି? ଏମବିବିଏସ୍ ପାଇଁ ପ୍ରିପେୟାର କରୁଛି। ଜଣେ ଇଞ୍ଜିନିୟର ହବାକୁ ହେଲେ +2 ପରେ ସେ ପ୍ରିପେୟାର କରୁଛି। ସେମିତି ଜଣକୁ ଶିକ୍ଷକ ହବାକୁ ହେଲେ ତାକୁ ମଧ୍ୟ +2 ପରେ ଡିସିସନ ନେବାର ଅଛି ଆଉ ତାକୁ ସେ ଟ୍ରେନିଂ ପ୍ରୋଗ୍ରାମ କରିବାର ଅଛି। That is the ITEP, that is the Integrated Teacher Education Program। ଏଇ ପ୍ରୋଗ୍ରାମ ଡୁଆଲ ଡିଗ୍ରୀ ପ୍ରୋଗ୍ରାମ ଏଇଟା। ଆଫ୍ଟର +2 ଜଣେ ଯେତେବେଳେ ଟିଚର ଏଜୁକେସନ ପ୍ରୋଗ୍ରାମକୁ ଏଣ୍ଟ୍ରି କରୁଛି ଆଇଟିଇପି କୁ, after the completion of 4 years ତା ପାଖରେ ଦିଟା ଡିଗ୍ରୀ ଥିବ। ଗୋଟେ ଥିବ ତାର ସବଜେକ୍ଟର ଡିଗ୍ରୀ, ଯଦି ସିଏ ବିଏ ବିଏଡ୍ କଲା ତାହେଲେ ତାର ବିଏ ର ଡିଗ୍ରୀଟା ଥିବ, ତା ସହିତ ଏଜୁକେସନ ଡିଗ୍ରୀ। ଜଣେ ବିଏସସି ବିଏଡ୍ କଲା, ତା ସହିତ ତା ପାଖରେ ଗୋଟେ ସାଇନ୍ସର ଡିଗ୍ରୀ ଥିବ, ତା ସହିତ ଏଜୁକେସନ ଡିଗ୍ରୀ। ଜଣେ ବିକମ୍ ବିଏଡ୍ କଲା, ତା ପାଖରେ ଗୋଟେ ବିକମ୍ ର ଡିଗ୍ରୀ, ତା ସହିତ ତାର ଏଜୁକେସନ ଡିଗ୍ରୀ ଥିବ। ତେଣୁ ଏଇ ପ୍ରକାର ପ୍ରୋଗ୍ରାମ ବର୍ତ୍ତମାନ ଲଞ୍ଚ କରାହେଇଛି। ଆଉ ଆପଣ ଜାଣି ଖୁସି ହେବେ, ଅଲରେଡି ଏଇ ପ୍ରୋଗ୍ରାମ 31st ଆମର ଜୁନ ତାର ଲାଷ୍ଟ ଡେଟ୍ ଥିଲା ଆପ୍ଲାଏ କରିବାର। ଆମେ ମଧ୍ୟ ତାକୁ ଆପ୍ଲାଏ କରିଛୁ ଆଉ ଆମେ ଆଶା ମଧ୍ୟ କରୁଛୁ କମିଂ ଡେଜରେ ସେଇ ପ୍ରୋଗ୍ରାମ ଆମେ ମଧ୍ୟ ଅଫର କରିବାର ସମ୍ଭାବନା ରହିଛି। କିନ୍ତୁ ମୁଁ ଏଥିରେ କହିଦେବାକୁ ଚାହେଁ, ଆମର ଆଗରୁ ଯୋଉ ଥିଲା 2 ଇୟର୍ସ ବିଏଡ୍ ପ୍ରୋଗ୍ରାମ, ବର୍ତ୍ତମାନ ମଧ୍ୟ ଆମର 2 ଇୟର୍ସ ବିଏଡ୍ ପ୍ରୋଗ୍ରାମ ଅଛି। 2 ଇୟର୍ସ ବିଏଡ୍ ପ୍ରୋଗ୍ରାମ କାହା ପାଇଁ? ଯୋଉମାନେ ଗ୍ରାଜୁଏଟ, ଯୋଉମାନେ ପୋଷ୍ଟ ଗ୍ରାଜୁଏଟ ଆଉ ଯାହାଙ୍କର ଇଚ୍ଛା ଅଛି ଟିଚର ହବା ପାଇଁ, ସେମାନେ କଣ କରିବେ? After having graduation and post graduation degree with minimum 50% marks in aggregate, ସେମାନେ 2 ଇୟର୍ସ ବିଏଡ୍ ପ୍ରୋଗ୍ରାମକୁ ପରସ୍ୟୁ କରିପାରିବେ, ଯୋଉଟା ଆମେ ମଧ୍ୟ ଅଫର କରୁଛୁ। ଆଉ ଅଲ୍ ଓଭର ଇଣ୍ଡିଆ, ଇଭିନ୍ ଓଡ଼ିଶାରେ ମଧ୍ୟ ବହୁତ ଇନଷ୍ଟିଚ୍ୟୁଟ ଆମର ଅଫର କରୁଛନ୍ତି। ତେଣୁ ତା ପାଇଁ କ୍ୱାଲିଫିକେସନ ଥିବା ଦରକାର ଗ୍ରାଜୁଏସନରେ 50%। ଯଦି ନାହିଁ, ତାହେଲେ ପୋଷ୍ଟ ଗ୍ରାଜୁଏସନରେ ଯଦି 50% ଥିବ ଇନ୍ ଆଗ୍ରିଗେଟ୍, ତାହେଲେ ସିଏ ଜଣେ ଆପ୍ଲିକାଣ୍ଟ ହେଇପାରିବ। ଆଉ ସିଏ ଗ୍ରାଜୁଏସନ ପରେ 2 ଇୟର୍ସ ବିଏଡ୍ କଲା ପରେ ସିଏ ମଧ୍ୟ ଜଣେ ଶିକ୍ଷକ ହେବା ପାଇଁ ଇଲିଜିବଲ ହେଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ନ୍ୟାସନାଲ ଏଜୁକେସନ ପଲିସି 2020କୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ସେଥିପାଇଁ ବର୍ତ୍ତମାନ ଆଗାମୀ ଦିନରେ ଆପଣ ଦେଖିବେ ଆଇଟିଇପି ପ୍ରୋଗ୍ରାମ କମ୍ପଲସରି ହେବାକୁ ଯାଉଛି, ଯୋଉଟା କି ଜଣେ ଟିଚର ହେବାକୁ ହେଲେ ତାକୁ ସେଇ ଡିଗ୍ରୀଟା ତା ପାଖରେ ରହିବାର ଆବଶ୍ୟକତା ଅଛି। ତା ମାନେ ହେଲା ଏଇଆ, after +2 one has to decide whether he has to become a teacher or not। ତେଣୁ ଯଦି ଜଣେ ସାଇନ୍ସରେ ଜଣଙ୍କର ଜଣେ ଚାହୁଁଛି ଶିକ୍ଷକତା କରିବା ପାଇଁ, ତାହେଲେ ତାକୁ ବିଏସସି ବିଏଡ୍ କୋର୍ସଟି କରିବାର ଅଛି ଆଇଟିଇପି ରେ। ଜଣେ ଯଦି ଆର୍ଟସରେ ଶିକ୍ଷକତା କରିବା ପାଇଁ ଚାହୁଁଛି ସବଜେକ୍ଟରେ, ତାହେଲେ ତାକୁ ବିଏ ବିଏଡ୍ ରେ ଆଇଟିଇପି ଅଣ୍ଡରରେ ବିଏ ବିଏଡ୍ କୋର୍ସକୁ କରିବାର ଅଛି। ଜଣେ ଯଦି କମର୍ସରେ ଚାହୁଁଛି ଶିକ୍ଷକତା କରିବା ପାଇଁ, ତାହେଲେ ତାକୁ ବିକମ୍ ବିଏଡ୍ କୋର୍ସକୁ କରିବାର ଅଛି। ଆଉ ସେଥିରେ ମଧ୍ୟ ରହିଛି ଆମର, ଯେମିତି ମୁଁ କହିଲି ଯେ ଆମର ଗୋଟେ ଫାଉଣ୍ଡେସନ ଷ୍ଟେଜ ଅଛି, ଗୋଟେ ପ୍ରିପାରେଟରୀ ଷ୍ଟେଜ ଅଛି, ଗୋଟେ ମିଡିଲ ଷ୍ଟେଜ ଅଛି, ଆଉ ଗୋଟେ ଆମର ସେକେଣ୍ଡାରୀ ଷ୍ଟେଜ ଅଛି। ଯଦି ଆପଣ ମିଡିଲ ଷ୍ଟେଜ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ କୋର୍ସଟି ପରସ୍ୟୁ କରିବେ। ଯଦି ସେକେଣ୍ଡାରୀ ଷ୍ଟେଜ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ସେଇ କୋର୍ସଟି ଆପଣ ପରସ୍ୟୁ କରିବେ। ଆଉ ଯଦି ପ୍ରିପାରେଟରୀ ଆଉ ଆପଣଙ୍କର ଫାଉଣ୍ଡେସନ ପାଇଁ ଆପଣ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପ୍ରୋଗ୍ରାମଟି ଆପଣଙ୍କୁ କରିବାକୁ ପଡିବ। ସେଇଟା ଆଗାମୀ ଦିନରେ ଆପଣଙ୍କ ସମ୍ମୁଖରେ ଆସିଯିବ। ଯେହେତୁ ଆମେ ଫାର୍ଷ୍ଟ ଟାଇମ ଏଇଟା ଲଞ୍ଚ କରିବାକୁ ଯାଉଛନ୍ତି ଆଇଟିଇପି, ତେଣୁ ଏଇଟା ହେଲା ତାର ବେସ୍। କିନ୍ତୁ ତା ସହିତ ମୁଁ କହିଦେବାକୁ ଚାହେଁ, ଯୋଉମାନେ ବର୍ତ୍ତମାନ ଗ୍ରାଜୁଏଟ, ଯୋଉମାନେ ପୋଷ୍ଟ ଗ୍ରାଜୁଏଟ, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଅପସନ ଅଛି 2 ଇୟର୍ସ ବିଏଡ୍ ପ୍ରୋଗ୍ରାମ। ଖାଲି ସେତିକି ନୁହଁ, ଆମ ପାଖରେ ମଧ୍ୟ ଇଣ୍ଟିଗ୍ରେଟେଡ ବିଏଡ୍ ପ୍ରୋଗ୍ରାମ ସବୁ ଚାଲିଛି। କିନ୍ତୁ ସେଇ ଯୋଉ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମଟା, ସେଇଟା ହେଇପାରେ 22-23 ସେସନଟି ଶେଷ ସେସନ ହେଇପାରେ, କାହିଁକିନା ତାପରେ ଆଇଟିଇପି ପ୍ରୋଗ୍ରାମଟା ଲଞ୍ଚ ହବ, ଯୋଉଟା ଡିସିସନ ନିଆହେଇଛି ଏନସିଟିଇରେ। ତେଣୁ ସେଇ ଯୋଉ ଇଣ୍ଟିଗ୍ରେଟେଡ ବିଏଡ୍ ବର୍ତ୍ତମାନ ଚାଲିଛି, ଏଇ ସେସନ ପାଇଁ ମଧ୍ୟ ଯୋଉମାନେ +2 ଡିଗ୍ରୀ ହୋଲ୍ଡର, ସେମାନେ ଆପ୍ଲାଏ କରିପାରିବେ। ଆଉ ଯୋଉ ଇଣ୍ଟିଗ୍ରେଟେଡ ଆମର ବିଏଡ୍ ଏମଏଡ୍ ପ୍ରୋଗ୍ରାମ ଅଛି, ଯୋଉମାନଙ୍କର ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ ଅଛି, ସେମାନେ ଡାଇରେକ୍ଟଲି ଗୋଟେ ବିଏଡ୍ ଏମଏଡ୍ ପ୍ରୋଗ୍ରାମ କରିପାରିବେ, ଯୋଉଟା କି ଆମର ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ମଧ୍ୟ ତାକୁ ଅଫର କରୁଛନ୍ତି। ସେମାନେ ଯଦି ତାଙ୍କ ପାଖରେ ଗୋଟେ ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ ଅଛି, ତାହେଲେ ସେମାନେ ସିଧାସଳଖ ସେଇ କୋର୍ସରେ ଯଦି ଏନରୋଲ କରିବେ, ତାହେଲେ ସେମାନେ ଏକାଥରେ ଗୋଟେ ବିଏଡ୍ ଆଉ ଏମଏଡ୍ ଡିଗ୍ରୀଟେ ସେମାନେ ଆକ୍ୱାର କରିପାରିବେ, ଯାହା ଫଳରେ ସେମାନେ ଖାଲି ସ୍କୁଲରେ ଶିକ୍ଷକତା କରିପାରିବେ ତାହା ନୁହଁ, ସେମାନେ ମଧ୍ୟ ଆଡମିନିଷ୍ଟ୍ରେଟିଭ ଜବକୁ ଯାଇପାରିବେ, ସେମାନେ ମଧ୍ୟ କଲେଜରେ ମଧ୍ୟ ଅଧ୍ୟାପନା କରିପାରିବେ, ଯେହେତୁ ସେମାନଙ୍କ ପାଖରେ ଗୋଟେ ଏମଏଡ୍ ଡିଗ୍ରୀଟେ ଥିବ। ତେଣୁ ଏଇ ପ୍ରକାର ସବୁ ଆମ ପାଖରେ ଅପରଚୁନିଟିଜ ରହିଛି ଗୋଟେ ଟିଚର ହବା ପାଇଁ।
ସାର୍, ତେବେ ଆମ ବର୍ତ୍ତମାନର ଯୋଉ ସ୍ଥିତି ଅଛି ସାର୍, ତାକୁ ଆମେ ବିଚାରକୁ ନେଇ ଯୁବପିଢିଙ୍କୁ କିଛି ଇନଫରମେସନ ଦେବା ସାର୍। ଯୋଉ ଅଛି ଆମର ସିଟି, ଯୋଉ ପିଲା ସିଟି ପାସ୍ କରିବେ ସେମାନେ ଗୋଟେ ଓଟିଇଟି ପରୀକ୍ଷା ଦିଅନ୍ତି, ଆଉ ଯୋଉ ପିଲା ବିଏଡ ପାସ୍ କରିବେ ସେମାନେ ଓଏସଏସସିଟି ପରୀକ୍ଷା ଦିଅନ୍ତି, ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛନ୍ତି ସିଟିଇଟି। ଏସବୁ ପରୀକ୍ଷାରେ ସାର୍ ଆମ ପିଲା ପ୍ରାୟତଃ ସେତେ ଭଲ କରନ୍ତିନି ଆଉ ନେଗେଟିଭ ମାର୍କିଂ ଥାଏ। ଆଉ ସେଇ ପରୀକ୍ଷା ମାନଙ୍କ ପାଇଁ ଆମ ପିଲା କେମିତି ପ୍ରିପେୟାର ହେବେ ଆଉ କେମିତି ସିକ୍ୟୁର ଭଲ ମାର୍କ କରିବେ, ଆପଣ ନିଜ ସନ୍ଦେଶ ଦେବେ ସାର୍।
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭ୍ୟାଲିଡ କ୍ୱେଶ୍ଚେନ୍। ଖାଲି ଯେ ଆମେ ଏବେ ଆଲୋଚନା କଲେ ଯେ ଶିକ୍ଷକତା କରିବା ପାଇଁ ଆମ ପାଖରେ ଗୋଟେ ବେସିକ ଟ୍ରେନିଂ ଡିଗ୍ରୀର ଆବଶ୍ୟକତା ରହିଛି, ଖାଲି ସେତିକିରେ ଯେ ଆମେ ଶିକ୍ଷକତାକୁ କ୍ୟାରିୟର କରିଦେବା ସେୟା ନୁହଁ। ତାପରେ ମଧ୍ୟ ଆମକୁ କିଛି ଏଲିଜିବିଲିଟି ଟେଷ୍ଟ ଅଛି, ଯାହାକୁ ଆମକୁ କ୍ୱାଲିଫାଇ କରିବାର ଅଛି। ଯେମିତିକି ଆପଣ ଏବେ କହିଲେ ଓଟିଇଟି, ଆପଣ କହିଲେ ଓଏସଟିଇଟି, ଆପଣ କହିଲେ ସିଟିଇଟି। ତାହେଲେ ଏଇ ସବୁ ଯୋଉ ଆମର କ୍ୱାଲିଫାଇଂ ଯୋଉ ଏକ୍ଜାମିନେସନ ଅଛି ସବୁ, ଇଏ କଣ ପାଇଁ? ବେସିକାଲି ଆମେ ଯେତେବେଳେ ଓଟିଇଟି କହୁଛନ୍ତି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ସେଇଟା ଯୋଉମାନେ ପ୍ରାଥମିକ ସ୍ତରରେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଓଟିଇଟି ଟା କ୍ଲିୟର କରିବାକୁ ପଡିବ। After having the teacher training degree, ତାପରେ ସେମାନଙ୍କୁ ଓଟିଇଟି ଟା କ୍ଲିୟର କରିବାକୁ ପଡିବ। ବେସିକାଲି ଯୋଉମାନେ ପ୍ରାଇମେରୀ ଲେଭେଲରେ ଶିକ୍ଷକତା କରିବାକୁ ଚାହୁଁଛନ୍ତି ଅପ୍ ଟୁ କ୍ଲାସ 8, ଆପଣ ଜାଣିଛନ୍ତି ଏଲିମେଣ୍ଟାରୀ ଆମର ଅପ୍ ଟୁ 8, ତେଣୁ ସେ ମିନ୍ସ ସ୍ତରରେ ଶିକ୍ଷକତା ପାଇଁ ଓଟିଇଟି ଟା କ୍ଲିୟର କରିବାର ଆବଶ୍ୟକତା ରହିଛି। ତାପରେ ଆମର ଯଦି ସେକେଣ୍ଡାରୀ ଲେଭେଲରେ ଆମେ ଟିଚର ହେବାକୁ ଚାହୁଁଛନ୍ତି, 8, 9, 11, 12, ତାହେଲେ ଆମକୁ OSTET, Odisha Secondary School Teacher Eligibility Test, ତାକୁ ଆମକୁ କ୍ଲିୟର କରିବାର ଅଛି। ଯଦି ଆମେ ସେଇ ଟେଷ୍ଟଟି କ୍ଲିୟର କରିବା, ତାହେଲେ ଆମେ ଇଲିଜିବଲ ହେଇଯିବା। କଣ ପାଇଁ ନା ଗୋଟେ ସେକେଣ୍ଡାରୀ ଲେଭେଲରେ ଟିଚର ହେବା ପାଇଁ, ଇଭିନ୍ ଅଲସୋ ପ୍ରାଇମେରୀ ଲେଭେଲରେ ଟିଚର ହେବା ପାଇଁ। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟର ସ୍ଥାପନା କରିଛନ୍ତି। ତେଣୁ ସେଇଠି ଆପଏଣ୍ଟମେଣ୍ଟ ମଧ୍ୟ ବର୍ତ୍ତମାନ ଚାଲିଛି। ତେଣୁ ସେଇଥିରେ ମଧ୍ୟ ନିଯୁକ୍ତି ପାଇବା ପାଇଁ ହେଲେ ଆପଣଙ୍କୁ ଓଏସଟିଇଟି ଟେ କ୍ଲିୟର କରିବାର ଆବଶ୍ୟକତା ରହିଛି, କାହିଁକି ନା ଏଇଟା ହେଲା ସେକେଣ୍ଡାରୀ ଲେଭେଲ ଏଲିଜିବିଲିଟି ଟେଷ୍ଟ। ତାହେଲେ ଆପଣ ସେଥିପାଇଁ ମଧ୍ୟ ଇଲିଜିବଲ ହେଇପାରିବେ। ଆଉ ତାପରେ ଆପଣଙ୍କୁ ଗୋଟେ ସିବିଟି ଟେଷ୍ଟ ଗୋଟେ କ୍ଲିୟର କରିବାର ଅଛି। ସିବିଟି ଇନ୍ that sense କି ଆପଣ ଗୋଟେ ଟ୍ରେନିଂ ଡିଗ୍ରୀ ଥିବା ପରେ, ଆପଣଙ୍କ ପାଖରେ ଗୋଟେ ଟିଇଟି ଡିଗ୍ରୀ ପରେ ଆପଣ ଯଦି ନିଯୁକ୍ତି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ଦବାକୁ ଅଛି, ଯୋଉ ମାଧ୍ୟମରେ ସେମାନେ କଣ କରିବେ ନା ଆପଣଙ୍କୁ ସେଇ ଅନୁଷ୍ଠାନରେ ଆପଣଙ୍କୁ ନିଯୁକ୍ତି ଦେବେ। ସେଇଟା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ହେଇପାରେ, ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଶିକ୍ଷକତା କରିବା ପାଇଁ ମଧ୍ୟ, ସେଠି ମଧ୍ୟ ଆମର ସିବିଟିର ଗୋଟେ ଆବଶ୍ୟକତା ରହିଛି। କିନ୍ତୁ ତା ପାଇଁ ଆମେ ଯେମିତି କହିଲେ ଓଏସଟିଇଟି ଆଉ ଓଟିଇଟିର ଆବଶ୍ୟକତା ରହିଛି। ସେହିପରି ଆମର କେନ୍ଦ୍ରୀୟ ସ୍ତରରେ ମଧ୍ୟ ଗୋଟେ ଏଲିଜିବିଲିଟି ଟେଷ୍ଟ ରହିଛି, ଯୋଉଟାକୁ ଆମେ କହୁଛନ୍ତି ସିଟିଇଟି। ଏଟା ସେଣ୍ଟ୍ରାଲ ଲେଭେଲର ଟିଚର ଏଲିଜିବିଲିଟି ଟେଷ୍ଟ। ତେଣୁ ଏଇ ଟେଷ୍ଟ ଦେବା ଦ୍ୱାରା କଣ ହବ? ଆପଣ ଯଦି କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ଆପଣ ଯଦି ନବୋଦୟ ବିଦ୍ୟାଳୟରେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ଆପଣ ଇଭିନ୍ ଆଦର୍ଶ ବିଦ୍ୟାଳୟରେ ଯଦି ଶିକ୍ଷକତା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଟିଇଟି ମଧ୍ୟ କ୍ଲିୟର କରିବାର ଆବଶ୍ୟକତା ରହିଛି। କାହିଁକି ନା ଆମର କେନ୍ଦ୍ରୀୟ ସ୍ତରରେ ମଧ୍ୟ ବହୁତ ଅନୁଷ୍ଠାନ ରହିଛି, ଯୋଉଥିରେ ଶିକ୍ଷକତା କରିବା ପାଇଁ ହେଲେ ଆମ ପାଖରେ ଗୋଟେ ଟ୍ରେନିଂ ଡିଗ୍ରୀ ଥିବା ଦରକାର, ତା ସହିତ ଆମ ପାଖରେ ମଧ୍ୟ ଗୋଟେ teacher eligibility test qualifying degree ଥିବା ଦରକାର, that is your CTET.
ତେଣୁ ଏଇ ଡିଗ୍ରୀ ଗୁଡାକ, ଏଇ କ୍ୱାଲିଫାଇଂ ଡିଗ୍ରୀ ଯଦି ନଥିବ, ତାହେଲେ ଆମେ ଆପ୍ଲିକାଣ୍ଟ ହେଇପାରିବାନି। କୋଉଥିପାଇଁ ନା ଗୋଟେ ଟିଚର ହବା ପାଇଁ ଗୋଟେ ପର୍ଟିକୁଲାର ଅନୁଷ୍ଠାନରେ। ତେଣୁ ଏଇ ସବୁ କ୍ୱାଲିଫାଇଂ ଟେଷ୍ଟ ଗୁଡାକୁ ଆମକୁ କ୍ଲିୟର କରିବାକୁ ପଡିବ after having the teacher training degree.
Sir, ତେବେ ବର୍ତ୍ତମାନ ଆମେ କଲେଜ ସ୍ତରକୁ ଆସିବା ସାର୍। ଆମ କଲେଜ ସ୍ତରରେ ଶିକ୍ଷକତା କରିବା ପାଇଁ ଆପଣଙ୍କର ଗୋଟେ ପରୀକ୍ଷା ହୁଏ ସାର୍, ୟୁଜିସି ନେଟ୍। ସେ ପରୀକ୍ଷା କଣ ସାର୍, ଆଉ ପିଲା ତାକୁ କେମିତି କ୍ରାକ୍ କରିବେ, ଏ ବିଷୟରେ କିଛି ସୂଚନା ଦେବେ ସାର୍?
ଆଜ୍ଞା, ଯେମିତି ଆମେ ସ୍କୁଲ ସ୍ତର ପାଇଁ ଆମେ ବର୍ତ୍ତମାନ ଆଲୋଚନା କଲେ କି ଆମକୁ ଗୋଟେ ଏଲିଜିବିଲିଟି ଟେଷ୍ଟ କ୍ଲିୟର କରିବାକୁ ପଡିବ, ସିମିଲାରଲି ଯଦି ଆମେ କଲେଜ ସ୍ତରରେ, ୟୁନିଭର୍ସିଟି ଷ୍ଟେଜରେ ଆମେ ଯଦି ଅଧ୍ୟାପନା କରିବାକୁ ଚାହୁଁଛନ୍ତି, ଶିକ୍ଷକଟେ ହବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ କରିବାର ଆବଶ୍ୟକତା ରହିଛି? ପ୍ରଥମେ ଆମକୁ ଗୋଟେ ମାଷ୍ଟର ଡିଗ୍ରୀ, ଆମେ ଯୋଉ ବିଷୟରେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ଆମର ସେଇ ବିଷୟରେ ଗୋଟେ ମାଷ୍ଟର ଡିଗ୍ରୀ ଥିବାର ଆବଶ୍ୟକତା ରହିଛି। ଯଦି ଆପଣ ମତେ ଏଜୁକେସନ କଥା ପଚାରିବେ, ତାହେଲେ ମୁଁ ଏଇଠି କହିଦେବାକୁ ଚାହେଁ ଯେ ଆପଣ ଜାଣିଛନ୍ତି, ଆମର ଗୋଟେ ଆଫ୍ଟର ହେଭିଂ ବିଏ ଡିଗ୍ରୀ ଆପଣ ଏମଏ କରିପାରିବେ ଇନ୍ ଏଜୁକେସନ। କିନ୍ତୁ ତା ସହିତ ଆମେ ଯେହେତୁ ବର୍ତ୍ତମାନ ଆଲୋଚନା କଲେ ଯେ ବିଏଡ୍ କଥା ଆଲୋଚନା କଲେ, after having B.Ed degree one can also pursue M.Ed. ତାପରେ ମଧ୍ୟ ସେ ଏମଏଡ୍ ଡିଗ୍ରୀଟା ଆକ୍ୱାର କରିପାରିବ, ତାହେଲେ ମଧ୍ୟ ସେ ଇଲିଜିବଲ ହେଇପାରିବ ଗୋଟେ କଲେଜ ଆଉ ୟୁନିଭର୍ସିଟି ସ୍ତରରେ ମଧ୍ୟ ଶିକ୍ଷକତା କରିବା ପାଇଁ। କିନ୍ତୁ ଆପଣ ମତେ ଏଇଠି ପଚାରି ପାରନ୍ତି, what is the difference between M.Ed and MA in education? ଆପଣ ଜାଣିଥିବେ, ଏମଏ ଯେତେବେଳେ ଆମେ କହୁଛନ୍ତି, Master in Arts, Master of Arts in a particular subject, it may be education, ଏଇଟା ଗୋଟେ ଆକାଡେମିକ ପ୍ରୋଗ୍ରାମ, ଆକାଡେମିକ ଡିଗ୍ରୀ। କିନ୍ତୁ ଯେତେବେଳେ ଆମେ ଏମଏଡ୍ କହୁଛନ୍ତି, that is the professional degree. କାହିଁକି ନା ତାର ବେସ୍ ହଉଛି B.Ed. Whatever it may be, ଯଦି ଆପଣ କଲେଜ ଆଉ ୟୁନିଭର୍ସିଟି ସ୍ତରରେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଏମଏଡ୍ ବା ଏମଏ ର ଡିଗ୍ରୀର ଆବଶ୍ୟକତା ରହିଛି। ପର୍ଟିକୁଲାରଲି ଏଜୁକେସନ କଥା ମୁଁ କହୁଛି ଏଇଠି। ତାପରେ ସେଇ ଡିଗ୍ରୀଟା ଆପଣଙ୍କର ଆକ୍ୱାର କଲା ପରେ at least you must have acquire 55% marks at master level. ତାହେଲେ ଆପଣ କଣ କରିପାରିବେ ନା ଶିକ୍ଷକତା ପାଇଁ ଆପଣଙ୍କର ଏଇଟା ହେଲା ମିନିମମ୍ ଏଲିଜିବିଲିଟି। ତାପରେ ଆପଣ ଯେମିତି ପଚାରିଲେ ନେଟ୍, ୟେସ୍, ଆମର ଯୋଉ ନ୍ୟାସନାଲ ଏଜୁକେସନାଲ ଟେଷ୍ଟ, ତାକୁ କ୍ୱାଲିଫାଏ କରିବାର ଆବଶ୍ୟକତା ରହିଛି। ତେଣୁ ଯେମିତି ଆମର ଖାଲି ଏଜୁକେସନ ନୁହଁ, ଆମର ଏଇ ପ୍ରକାରର ଆମର ୟୁଜିସି, ଆମେ ତାକୁ କହୁଛନ୍ତି ୟୁଜିସି ନେଟ୍, ବିଭିନ୍ନ ସବଜେକ୍ଟ ପାଇଁ ୟୁଜିସି ନେଟ୍ ଏକ୍ଜାମ କଣ୍ଡକ୍ଟ କରାହଉଛି। ଆଉ ତାକୁ ଏକ୍ଜାମିନେସନ କଣ୍ଡକ୍ଟ କରିବାର ଦାୟିତ୍ୱ ଦିଆହେଇଛି ଏନଟିଏ କୁ, National Testing Agency. National Testing Agency ପ୍ରତିବର୍ଷ ୟୁଜିସି ନେଟ୍ ଏକ୍ଜାମ କଣ୍ଡକ୍ଟ କରୁଛି। ଯୋଉମାନେ ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ ହୋଲ୍ଡର, ଯୋଉମାନେ ପରସ୍ୟୁ କରୁଛନ୍ତି ଇଭିନ୍, ସେମାନେ ଏଇ ପରୀକ୍ଷାଟିକୁ ଆପିୟର କରିପାରିବେ। ଏଇ ପରୀକ୍ଷାର ଷ୍ଟ୍ରକ୍ଚର ବେସିକାଲି ଯଦି ଆପଣ ଦେଖିବେ, ସେଥିରେ ଦିଟା ପେପର ଅଛି। ଆଉ ଏ ଷ୍ଟ୍ରକ୍ଚରଟି ମଧ୍ୟ ଗୋଟେ ଫିକ୍ସ ନୁହଁ, ଏ ଡାଇନାମିକ ଇନ୍ ନେଚର। ପ୍ରତି ବର୍ଷ ସେଥିରେ ଚେଞ୍ଜେସ୍ ଆସୁଛି। ବର୍ତ୍ତମାନ ଯାହା ଷ୍ଟ୍ରକ୍ଚର ଅଛି, ମୁଁ ଏଠି କହିଦେଇପାରେ, ସେଥିରେ ଦିଟା ପେପର ଅଛି, ପେପର 1 ଆଉ paper 2। Both the papers are compulsory. ଆଉ ସବୁ କ୍ୱେଶ୍ଚନ ସେଥିରେ ଅବଜେକ୍ଟିଭ ଟାଇପ ଇନ୍ ନେଚର। ସେଥିରେ ପେପର 1, ସେଥିରେ କଣ ଅଛି ଟୋଟାଲ ଆପଣଙ୍କ ଯଦି ଦେଖିବେ ଦିଟା ଯାକ ପେପର, ତାହେଲେ ତାର ଯୋଉ ସମୟ ସୀମା ସେଟା ହେଲା 3 ଘଣ୍ଟା। ସୋ ଏଟ୍ ଏ ଷ୍ଟ୍ରେଚ୍ 3 ଘଣ୍ଟାରେ ଆପଣଙ୍କୁ ଦିଟା ପେପର ଆପିୟର କରିବାକୁ ପଡିବ। ଆଉ ସେଇଥିରେ ପେପର 1ରେ ଆପଣ ଦେଖିବେ, ଆପଣଙ୍କ ପାଖରେ 50ଟା କ୍ୱେଶ୍ଚନ୍ସ ଅଛି, ପେପର 2ରେ 100 କ୍ୱେଶ୍ଚନ ଅଛି। ଆଉ all the questions are objective type in nature, multiple choice type questions. ତେଣୁ ସେଇ ଯୋଉ 50 କ୍ୱେଶ୍ଚନ୍ସ ଅଛି ପେପର 1ରେ, each question carries 2 marks. ପ୍ରତି କ୍ୱେଶ୍ଚନର ପାଇଁ 2 ମାର୍କ ରହିଛି। ଆଉ ଏଥିରେ କୌଣସି ନେଗେଟିଭ ମାର୍କିଂ ମଧ୍ୟ ନାହିଁ। ଯଦି 2 ମାର୍କ ହେଲା, 50ଟା କ୍ୱେଶ୍ଚନ ପାଇଁ 100 ମାର୍କ। ପେପର 2ର 100 କ୍ୱେଶ୍ଚନ, 100 କ୍ୱେଶ୍ଚନ ପାଇଁ ଯଦି 2 ମାର୍କସ ପ୍ରତି କ୍ୱେଶ୍ଚନ ହୁଏ, ତାହେଲେ 200 ମାର୍କ। ଟୋଟାଲ 300 ମାର୍କସର କ୍ୱେଶ୍ଚନ ଆଉ 100 ଆପଣଙ୍କର 50ଟି କ୍ୱେଶ୍ଚନ୍ସ, ଆଉ ତା ପାଇଁ ମାର୍କସ ହେଲା ଆମର 300 ମାର୍କସ। ତେଣୁ ଆପଣଙ୍କୁ ସେଇ ପେପର 1 ଆଉ ପେପର 2, ପେପର 1 ଯୋଉଟା ସବୁ ସମସ୍ତଙ୍କ ପାଇଁ କମ୍ପଲସରି, ପେପର 2ଟା ହେଲା ଏକ୍ଜାକ୍ଟଲି ସବଜେକ୍ଟ ସ୍ପେସିଫିକ କ୍ୱେଶ୍ଚନ୍ସ। ଧର ଆପଣ ଏଜୁକେସନ ପାଇଁ, ତାହେଲେ ଏଜୁକେସନ ରିଲେଟେଡ କ୍ୱେଶ୍ଚନ ସେଥିରେ ଆପଣ ପାଇବେ। ଅନ୍ୟ ସବଜେକ୍ଟ ପାଇଁ ଦେଲେ ଆପଣ ସେଇ ପ୍ରକାର କ୍ୱେଶ୍ଚନ ସେଥିରେ ପାଇବେ। କିନ୍ତୁ ପେପର 1ଟା ବେସିକାଲି ଏଟା କମ୍ପଲସରି ଇନ୍ that sense, ଏଥିରେ ଆପଣ ଟିଚିଂ ଆପ୍ଟିଚ୍ୟୁଡ, ଆପଣଙ୍କର ଏଥିରେ ରିସର୍ଚ୍ଚ ଆପ୍ଟିଚ୍ୟୁଡ, ଆପଣଙ୍କର ଏଥିରେ ଜେନେରାଲ ଇଂଲିଶ କମ୍ପ୍ରେହେନ୍ସନ, ଆପଣଙ୍କର ଏଥିରେ for example your technology knowledge, ଆପଣଙ୍କର ଏଥିରେ ରିଜନିଂ, ଆପଣଙ୍କର ଏଥିରେ ଏଇ ଯୋଉ ସବୁ କମ୍ପଲସରି କମ୍ପୋନେଣ୍ଟସ ଅଛି, ସେଇ ବେସ୍ଡ କ୍ୱେଶ୍ଚନ୍ସ ଗୁଡ଼ିକ ଏଥିରେ ଥାଏ। ଆଉ ପେପର 2ଟା ବେସିକାଲି ସବଜେକ୍ଟ ସ୍ପେସିଫିକ କ୍ୱେଶ୍ଚନ୍ସ ସେଥିରେ ଥାଏ। କିନ୍ତୁ ଆପଣଙ୍କୁ ଦୁଇଟା ଯାକ ପେପର 3 ଘଣ୍ଟା ଭିତରେ ଆପିୟର କରିବାର ଅଛି।
ଆଉ ଏଥିରେ କୌଣସି ନେଗେଟିଭ ମାର୍କିଂ ନାହିଁ। ପ୍ରତି କ୍ୱେଶ୍ଚନର ମାର୍କ ହେଲା ଆପଣଙ୍କର 2 ମାର୍କସ। ଆଉ ଆପଣ ଆପିୟର କରିସାରିଲା ପରେ ଆଉ ସେଥିରେ ଦୁଇଟା ଜିନିଷ ଅଛି। ଗୋଟେ ହେଲା ଆପଣଙ୍କର ଲେକ୍ଚରସିପ୍, ଯୋଉଟା ଆମେ କହୁଛନ୍ତି ଯେ ଯୋଉମାନେ ଅନଲି ଫର ଏକ୍ଜାମ୍ପଲ ଲେକ୍ଚରର ହେବାକୁ ଚାହୁଁଛନ୍ତି ବା ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଗୋଟେ ଅଛି ଆମର ୟୁଜିସି ଯୋଉ ନେଟ୍, ଗୋଟେ ହେଲା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଆଉ ଗୋଟେ ହେଲା ତା ସହିତ ଇନ୍ ଆଡିସନ ଟୁ that ଆପଣ ଯଦି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜେଆରଏଫ। ତେଣୁ ଜେଆରଏଫ କୋଉମାନଙ୍କୁ ଦିଆଯାଏ? ସେଥିରେ ମେରିଟ ବେସିସ୍, ଯୋଉମାନେ ଟପ୍ ସ୍କୋରର, ସେଇଥିରୁ ପରସେଣ୍ଟେଜ ୱାଇଜ କିଛି ଜଣଙ୍କୁ ଜେଆରଏଫ ଦିଆଯାଏ, ସୋ that ସେମାନେ କଣ କରିପାରିବେ? ଆଗକୁ ରିସର୍ଚ୍ଚ କରିପାରିବେ। ଆଉ ତାଙ୍କ ପାଇଁ ଫେଲୋସିପର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯୋଉମାନେ ଜେଆରଏଫ ହୋଲ୍ଡର, ସେମାନଙ୍କ ପାଇଁ ୟୁଜିସିରୁ ଫେଲୋସିପର ବ୍ୟବସ୍ଥା ରହିଛି। ଗୋଟେ ଭଲ ଗୁଡ୍ ଆମାଉଣ୍ଟ ମଧ୍ୟ ପିଲାଙ୍କୁ ଦିଆହଉଛି ରିସର୍ଚ୍ଚ କରିବା ପାଇଁ। ମୋର ଦେନ୍ 30,000 ସେମାନେ ଇନିସିଆଲି ମଧ୍ୟ ପାଇପାରିବେ ଜେଆରଏଫ ହିସାବରେ, ଆଉ ସେମାନେ ରିସର୍ଚ୍ଚ ମଧ୍ୟ କରିପାରିବେ। କିନ୍ତୁ ଲିମିଟେଡ, ସେମାନେ on the basis of scores ସେଇଟା ଆମର କଟଅଫ୍ ତିଆରି କରାଯାଏ, ଆଉ ସେଇ ବେସିସରେ ଜେଆରଏଫ ଦିଆଯାଏ। ଆଉ ଯୋଉମାନେ ଖାଲି ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛନ୍ତି, ସେମାନେ ୟୁଜିସି ନେଟ୍ କ୍ୱାଲିଫାଇ କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ ସେମାନେ ଇଲିଜିବଲ ହେବେ ଗୋଟେ ୟୁନିଭର୍ସିଟି ବା କଲେଜ ଲେଭେଲରେ ଶିକ୍ଷକତା କରିବା ପାଇଁ। ତାପରେ ସେମାନେ ଭେକେନ୍ସି ଆଧାରରେ ଆପ୍ଲାଏ କରିବେ ଆଉ ସେମାନେ ଇଣ୍ଟରଭ୍ୟୁ ଫେସ୍ କରିବେ, so that they can become a teacher at university and college level.
ବହୁତ ସୁନ୍ଦର କଥା ସାର୍। ସାର୍, ତେବେ ଆମର ୟୁନିଭର୍ସିଟି ଲେକ୍ଚରର ମାନଙ୍କ ପାଇଁ ଆପଣ ଗୋଟେ ଜିନିଷ ଥାଏ ସାର୍, ରିଫ୍ରେସର କୋର୍ସ। ଆଉ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ତ ଓଡିଶାର ବିଭିନ୍ନ ଜାଗାରେ ଶିକ୍ଷକତା କରୁଛନ୍ତି ସାର୍। ଆଉ ଆମେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସୂଚନା ଦେବାକୁ ଚାହିଁବୁ ସାର୍, ଯୋଉମାନେ ଅନଟ୍ରେଣ୍ଡ ଟିଚର୍ସ ଅଛନ୍ତି ବା ଯୋଉମାନଙ୍କର ଟ୍ରେନିଂ କିଛି ଦିନ ହେଲା ଚାଲିଲାଣି ବା ସେମାନେ କିଛି ବର୍ଷ ପୁରୁଣା ହେଇଗଲାଣି ତାଙ୍କ ଟ୍ରେନିଂ, ସେମାନେ ଯୋଉ ପିଲାମାନଙ୍କୁ ପଢାନ୍ତି ସାର୍, ତାଙ୍କେ କିଭଳି ଭଲ ଭାବେ ପଢେଇ ପାରିବେ ବା ପିଲାମାନଙ୍କର ସାଇକୋଲୋଜିକୁ କେମିତି ଦେଖିବେ ବା ପରିବର୍ତ୍ତିତ ପରିସ୍ଥିତି ସହ ନିଜକୁ କେମିତି ରିଫ୍ରେଶ କରିବେ, ସେ ବିଷୟରେ କିଛି ସୂଚନା ଦେବେ ସାର୍।
ହଁ, ଏଇଟା ମଧ୍ୟ ଗୋଟେ ବହୁତ ଭ୍ୟାଲିଡ କ୍ୱେଶ୍ଚନ ଅରୁଣ ବାବୁ। ଆପଣ ଯୋଉ ଟ୍ରେନିଂ କଥା କହିଲେ, ବେସିକାଲି ଯେତେବେଳେ ଟ୍ରେନିଂ କଥା ଆମେ କୁହନ୍ତି, ଏଇଟା ଦୁଇ ପ୍ରକାରର। ଗୋଟେ ହେଲା ପ୍ରି ସର୍ଭିସ ଟ୍ରେନିଂ ଆଉ ଗୋଟେ in service training. Pre service training ଯେତେବେଳେ ଆମେ କୁହନ୍ତି, ଜଣେ ଯେତେବେଳେ ଶିକ୍ଷକତା କରିବା ପାଇଁ ଚାହୁଁଛି, ତା ପୂର୍ବରୁ ତାକୁ ଗୋଟେ ଟ୍ରେନିଂ ନେବାକୁ ପଡିବ, ଯୋଉଟାକୁ ଆମେ କହନ୍ତି ପ୍ରି ସର୍ଭିସ ଟିଚର ଟ୍ରେନିଂ। ଆମେ ଯୋଉ ବର୍ତ୍ତମାନ ବିଏଡ୍ କଥା କହିଲେ, ଇଣ୍ଟିଗ୍ରେଟେଡ ବିଏଡ୍ କଥା କହିଲେ, ଏସବୁ ପ୍ରି ସର୍ଭିସ ଟିଚର ଟ୍ରେନିଂ କଥା କହିଲେ। ତା ମାନେ ଗୋଟେ ଶିକ୍ଷକ ହେବାକୁ ହେଲେ ନିଶ୍ଚିତ ଭାବରେ ଆମ ପାଖରେ ଏଇ ଟ୍ରେନିଂ କ୍ୱାଲିଫିକେସନଟି ଥିବା ଦରକାର। କିନ୍ତୁ ଆପଣ ଭାବନ୍ତୁ, ଥରେ କଣ ଆମେ ଯଦି ଟ୍ରେନିଂ ନେଇଯିବା, ତାହେଲେ ଜୀବନ ସାରା ପାଇଁ ଆମେ କଣ ଗୋଟେ ଟିଚର ହେଇଗଲେ ଆଉ ଆମକୁ କୌଣସି ଶିକ୍ଷାର ଆବଶ୍ୟକତା ନାହିଁ? ଆପଣ ନିଜେ ଭାବନ୍ତୁ ଯେ ଯୋଉ ପିଲାଙ୍କୁ ଆମେ ଡିଲ୍ କରୁଛନ୍ତି ସ୍କୁଲରେ, so their interest, their need, their abilities, their aspirations, aptitude, ଏ ସବୁ ଭ୍ୟାରି କରୁଛି person to person, time to time, from place to place. ଆମେ ଯଦି ସେଇ ଯୋଉ ଚେଞ୍ଜେସ୍ ସହିତ ନିଜକୁ ଆମେ ଆଡଜଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନାଇଟଲି ଆମକୁ ମଧ୍ୟ ସବୁବେଳେ ଅପଡେଟେଡ କରିବାର ଆବଶ୍ୟକତା ରହିଛି। ଆମେ ଯଦି ଥରେ ଟ୍ରେନିଂ ନେଇଯାଇକି କହିବା ଜୀବନ ସାରା ପାଇଁ ଫରେଭର ଆମେ ଗୋଟେ ଟିଚର ହେଇଯିବା, ମୁଁ କହିବି ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଭୁଲ କନସେପ୍ଟ। ଆମକୁ ଫ୍ରିକ୍ୱେଣ୍ଟଲି ଆମକୁ ନଲେଜକୁ ଆମର ଅପଡେଟେଡ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଗୋଟେ ଇନ୍ ସର୍ଭିସ ଟ୍ରେନିଂର ଆବଶ୍ୟକତା ରହିଛି। ଫର ଏକ୍ଜାମ୍ପଲ, ଆପଣ ଦେଖନ୍ତୁ, କୋଭିଡ-19 ପରେ ଆମର ଶିକ୍ଷାର ଯୋଉ ଟ୍ରାଞ୍ଜାକ୍ସନର ମୋଡଟା ବଦଳି ଯାଇଛି। ବର୍ତ୍ତମାନ ଆମେ ମାନେ ଆପଣ ଦେଖିଥିବେ, ୟୁଜିସି ମଧ୍ୟ କ୍ୟାଟେଗୋରିକାଲି ମେନସନ କରିଦେଇଛି ୟୁନିଭର୍ସିଟି କଲେଜେସ୍ ପାଇଁ 40% କୋର୍ସେସ୍ ଅନଲାଇନରେ ଅଫର କରିବା ପାଇଁ। ତେଣୁ ଆମକୁ ଏଇ ଯୋଉ ଚେଞ୍ଜେସକୁ ଆଡପ୍ଟ କରିବାର ଅଛି। ସ୍କୁଲର ଯୋଉ ଶିକ୍ଷକ ପଢାଉଛନ୍ତି, ଆମେ ବର୍ତ୍ତମାନ କଥା ହଉଛନ୍ତି technology based teaching and learning, computer assisted teaching and learning. ତେଣୁ ଯଦି ଗୋଟେ ଟିଚରଟେ ନିଜେ ଆକ୍ୱେଣ୍ଟେଡ ନ ହବ ସେଇ ଯୋଉ ଟ୍ରାଞ୍ଜାକ୍ସନ ମେଥଡ ସହିତ, ସେଇ ଯୋଉ ଅପଡେଟେଡ ଯୋଉ ସବୁ ଆମର ଯୋଉ ଟ୍ରାଞ୍ଜାକ୍ସନ ମେଥଡ ସହିତ, ତାହେଲେ ସେ କେମିତି ଶିକ୍ଷାଦାନ ପ୍ରଦାନ କରିବ? ସେଥିପାଇଁ ଇନ୍ ସର୍ଭିସ ଟ୍ରେନିଂର ଆବଶ୍ୟକତା ରହିଛି। ସୋ ଇନ୍ ସର୍ଭିସ ଟ୍ରେନିଂ ମାନେ ଜଷ୍ଟ ଲାଇକ୍ ଗୋଟେ ରନିଂ ଷ୍ଟ୍ରିମ୍। ଆପଣ ଭାବନ୍ତୁ, ଗୋଟେ ରନିଂ ଷ୍ଟ୍ରିମ୍ର ପାଣି ଆଉ ଗୋଟେ ଷ୍ଟାଗନାଣ୍ଟ ପୁଲର ପାଣି। ତେଣୁ ଇନ୍ ସର୍ଭିସ ଟ୍ରେନିଂର ଫ୍ରିକ୍ୱେଣ୍ଟଲି ଇନ୍ ସର୍ଭିସ ଟ୍ରେନିଂର ଆବଶ୍ୟକତା ରହିଛି, ଯୋଉଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି, not only for school teachers but also for university and college teachers. ସେଥିପାଇଁ କଣ କରିଦିଆହେଇଛି, ଆମମାନଙ୍କ ପାଇଁ ତ ସେଇଟା କମ୍ପଲସରି ମଧ୍ୟ କରିଦିଆହେଇଛି ଯେ ଯଦି ଆମେ ସେ ରିଫ୍ରେସର କୋର୍ସ, ଆମେ ଯେଉଁ ଇନ୍ ସର୍ଭିସ ଟ୍ରେନିଂ ପ୍ରୋଗ୍ରାମ କଥା କହୁଛନ୍ତି, in the form of refresher course, in the form of faculty development program, in the form of orientation course, ଯଦି ଆମେ ନ କରୁଛନ୍ତି, ତାହେଲେ ଆଗକୁ ଆମର ପ୍ରମୋସନ ମଧ୍ୟ ହବନି। ତେଣୁ ୟାର ଆବଶ୍ୟକତା ଖାଲି ସ୍କୁଲ ଟିଚରଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ରହିଛି। ଯୋଉ ନୂଆ ମେଥଡସ୍, ନୂଆ ଟେକ୍ନୋଲୋଜି, ନୂଆ ଷ୍ଟ୍ରାଟେଜି ସବୁ ଆସୁଛି, ଟେକ୍ନିକ୍ସ ଆସୁଛି, ଆମେ ତାକୁ କେମିତି ଜାଣିବା? ସେଥିପାଇଁ ଇନ୍ ସର୍ଭିସ ପ୍ରୋଗ୍ରାମ ବା ରିଫ୍ରେସର କୋର୍ସ ବା ଓରିଏଣ୍ଟେସନ ପ୍ରୋଗ୍ରାମ ବା ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମରେ ପାର୍ଟିସିପେଟ କରିବାର ଆବଶ୍ୟକତା ରହିଛି, not only for university and college teachers but also for school teacher. ସେଥିପାଇଁ ସ୍କୁଲ ସ୍ତରରେ ମଧ୍ୟ ମୁଁ ଯାହା ଜାଣିଛି, ମୁଁ ମଧ୍ୟ ଆଟେଣ୍ଡ କରେ ଏଜ୍ ରିସର୍ଚ୍ଚ ପର୍ସନ, ବହୁତ ଗୁଡ଼ା ସ୍କୁଲ ଟିଚର୍ସକୁ ମଧ୍ୟ ରିଫ୍ରେସର ପ୍ରୋଗ୍ରାମ ତାଙ୍କୁ ଦିଆଯାଉଛି। ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ସବୁ ପିଲାଙ୍କର ଯେଉଁ ଲର୍ଣ୍ଣିଂ, ଯେଉଁ ଆଉଟକମ୍ର ଏନହାନ୍ସମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଆପଣଙ୍କର ରିଫ୍ରେସର ପ୍ରୋଗ୍ରାମ ମଧ୍ୟ ଆୟୋଜନ କରାହଉଛି ଆଉ ତାର ଆବଶ୍ୟକତା ମଧ୍ୟ ରହିଛି।
ସାର୍, ତେବେ ପରବର୍ତ୍ତୀ ପ୍ରଶ୍ନ ଯିବା। ଆମ ଯୁବପିଢିଙ୍କ କିଛି ସମସ୍ୟା ସାର୍, ମନସ୍ତତ୍ଵ। ଏଇ ଯୋଉ ଯୁବ ବୟସରେ ମନସ୍ତତ୍ଵଟା ତ ଚେଞ୍ଜ ହୁଏ ସାର୍, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସେମାନେ ସିନେମା ଦେଖି ହଉ ବା ସୋସିଆଲ ମିଡିଆର ପ୍ରଭାବରେ ହଉ, ଏଇ ଯୋଉ ପ୍ରେମ ଜିନିଷଟା, ଅଳ୍ପ ଦିନ କିଛି ଦିନ ତଳେ ଆମେ ତିନି ଚାରିଟା ଆତ୍ମହତ୍ୟା କେସ୍ ମଧ୍ୟ ଦେଖିଲେଣି ସାର୍। ଏଇ ଯୋଉ ପ୍ରେମ ବ୍ୟାପାରକୁ ନେଇକି ଆତ୍ମହତ୍ୟା ହଉଛି ବା କିଛି ଯୁବପିଢି ଆମ ପ୍ରେମ ବ୍ୟାପାରରେ ପଡି ନିଜ କ୍ୟାରିୟର ନଷ୍ଟ କରୁଛନ୍ତି, ତାଙ୍କୁ କେଉଁ ସନ୍ଦେଶ ଦେବେ ସାର୍, ଏଜ ଏ ସାଇକୋଲୋଜିଷ୍ଟ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଯୋଉ କଣ୍ଟେମ୍ପୋରାରୀ ଯୋଉ ପ୍ରୋବ୍ଲେମ ଇସ୍ୟୁ ଯୋଉଟା ଆମ ୟୁଥଙ୍କ ସହିତ ରହିଛି। ଆଉ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ୟୁଥଙ୍କ କଥା କୁହନ୍ତି, ଯେତେବେଳେ ଗୋଟେ ଆଡୋଲେସେଣ୍ଟଙ୍କ କଥା କୁହନ୍ତି, so this is the period of stress and strain. ଇଏ ଗୋଟେ ଝଡ଼ ତୋଫାନର ସମୟ। କାହିଁକି ତାକୁ ଝଡ଼ ତୋଫାନର ସମୟ କୁହାଯାଏ? କାହିଁକି ନା ବାୟୋଲୋଜିକାଲି ଯଦି ଆମେ ଦେଖିବା, ଆମର ଏମିତି କିଛି ହରମୋନାଲ ଚେଞ୍ଜେସ୍ ହୁଏ, ରାପିଡ ଚେଞ୍ଜେସ୍ ହୁଏ, ଯୋଉଥିରେ ସେ ପିଲାଟି କୋପ୍ କରିପାରେନି। ତେଣୁ ସେଥିପାଇଁ ଗାଇଡେନ୍ସର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ଟିକେ ଆଗରୁ ମଧ୍ୟ କହୁଥିଲି ଯେ ଏଠି ଦାୟିତ୍ୱ ରହିଛି ଆମର ଶିକ୍ଷକଙ୍କର, ଦାୟିତ୍ୱ ରହିଛି ପ୍ୟାରେଣ୍ଟସଙ୍କର, ଦାୟିତ୍ୱ ରହିଛି ସମାଜର। ମୁଁ ସେଇ ଜିନିଷକୁ ଆସିବି। ଯେମିତି ଆପଣ କହିଲେ, ଏଇ ଯୋଉ ଷ୍ଟେଜରେ, ଏଇ ଯୋଉ ୟୁଥ୍, ଏଇ ଷ୍ଟେଜରେ କଣ ହୁଏ? Often they commit mistake with regard to selecting their life partners. କାହିଁକି ନା ସେଇ ବୟସରେ ସେମାନେ କଣ କରନ୍ତି? They are not matured. ଏଥିରେ ବହୁତ ଆର୍ଗୁମେଣ୍ଟ ମଧ୍ୟ ହେଇଛି। ବହୁତ ଆପଣଙ୍କର ପିଲା belong to college and university level, they argue with me, "Yes sir, we are matured enough to take our own decision." But ମୁଁ ତାଙ୍କୁ କହିଛି, ଯଦି ଏଇଟା ସତ କଥା, if it would have been the case, then there would not have been any violence, any agitation, any strike in universities and colleges. ଯଦି ୟୁନିଭର୍ସିଟି ଆଉ କଲେଜର ପିଲାମାନେ ସେତେ ମ୍ୟାଚୁଅର୍ଡ, ଯୋଉମାନଙ୍କୁ କୌଣସି ଗାଇଡେନ୍ସର ଆବଶ୍ୟକତା ନାହିଁ, ତାହେଲେ ୟୁନିଭର୍ସିଟି ଷ୍ଟ୍ରାଇକ୍ ବା ଆମର ଏଜିଟେସନ, ଭାଓଲେନ୍ସ ଏସବୁ ହଉନଥାନ୍ତା। ତେଣୁ whatever the age may be, whatever the stage may be, the student needs guidance. ତେଣୁ ଏଇଠି କଥା ହେଲା ଏଇଆ, ପ୍ରୋବ୍ଲେମ ତ ନିହାତି ଏଇ ଯୋଉ ଆଡୋଲେସେଣ୍ଟ ଷ୍ଟେଜ ବା ୟୁଥର ତାର ନିଜସ୍ୱ ପ୍ରୋବ୍ଲେମ୍ସ ରହିଛି। ଆଉ ନିଶ୍ଚିତ ଭାବରେ ଇଏ ଆଜି ଅଛି, ଆଗକୁ ମଧ୍ୟ ଆମ ପିଲାମାନେ ସେ ପ୍ରୋବ୍ଲେମ୍ସକୁ ଏନକାଉଣ୍ଟର କରିବେ। କିନ୍ତୁ କଥା ହେଲା ଏଇଆ, ତାଙ୍କୁ ଗାଇଡେନ୍ସର ଆବଶ୍ୟକତା ରହିଛି। ତେଣୁ ତାଙ୍କୁ ଗାଇଡେନ୍ସ କିଏ ପ୍ରୋଭାଇଡ କରିବ? It is the role of teachers, it is the role of parents. ଗୋଟେ ପିଲାଟା ସ୍କୁଲ କଲେଜକୁ ଯାଉଛି 6 to 8 hours, rest of the time exactly he remains or she remains at home. ତେଣୁ ଯେତେବେଳେ ଆପଣ ସାଇକୋଲୋଜି କଥା କହୁଛନ୍ତି, ଇଏ ଖାଲି ଲିମିଟେଡ ନୁହଁ ଗୋଟେ ଟିଚର ପାଇଁ। No doubt the teacher should have sound knowledge with regard to psychology, with regard to child psychology. At the same time, the parents, they should have also sound knowledge with regard to psychology. ଏଠି ପିୟର୍ସଙ୍କର ରୋଲ ରହିଛି, ପ୍ୟାରେଣ୍ଟସଙ୍କର ରୋଲ ରହିଛି। କିନ୍ତୁ ସେଇ ବୟସରେ ପିଲା ଜାଣିପାରେନି କୋଉଟା ଠିକ, କୋଉଟା ଭୁଲ, ସେଇଥିପାଇଁ ସେ ମିଷ୍ଟେକ୍ କରିଦିଏ। ତେଣୁ ସେଥିପାଇଁ ଗାଇଡେନ୍ସର ଆବଶ୍ୟକତା ରହିଛି। ଆମେ ପିଲାଙ୍କୁ ଦୋଷ ଦେବାର ଏଠି ଆବଶ୍ୟକତା ନାହିଁ। କାହିଁକି ନା that is the age, as I mention here, that is the age. ସେଇଟା ହେଲା ଆପଣଙ୍କର ଗୋଟେ ଝଡ଼ ତୋଫାନର ସମୟ। ସେଇ ବୟସରେ ସେଇ ପ୍ରୋବ୍ଲେମକୁ ସେମାନେ ଏନକାଉଣ୍ଟର କରିବେ, କିନ୍ତୁ ସେମାନଙ୍କୁ ଆବଶ୍ୟକତା ରହିଛି ଗୋଟେ ଗାଇଡେନ୍ସର, ଗୋଟେ କାଉନସେଲିଂର। ଯଦି ଆମେ ଶିକ୍ଷକ ହିସାବରେ, ଖାଲି ଶିକ୍ଷକର କାମ ନୁହଁ, it is limited to only four walls of the classroom teaching. Yes, ଆମର ଆବଶ୍ୟକତା ରହିଛି ପିଲାଙ୍କୁ ପ୍ରପରଲି ଗାଇଡ କରିବା, ତାହେଲେ ଯାଇ ଆମେ ତାଙ୍କୁ ଠିକ ରାସ୍ତାରେ ରଖିପାରିବା। Otherwise they may deviate from the normal path, it may happen also with them, ସେମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଇନଭଲ୍ଭ ହବାର ସମ୍ଭାବନା ରହିଛି। So that's why there is the need of guidance and counselling. ଆଉ ମୁଁ ସେଇଥିପାଇଁ ପ୍ରଥମରୁ ମଧ୍ୟ କହି ଆସିଛି, ବେସିକାଲି ମୋ ପାଖରେ ମଧ୍ୟ ସେଇ ପ୍ରକାର କୋର୍ସ ଗୋଟେ ଅଛି। ମୁଁ ବହୁତ ଲକି ଯେ ମୁଁ ସେଇ କୋର୍ସଟି କରିଛି, ଯୋଉଟା ମତେ ବହୁତ ହେଲ୍ପଫୁଲ ହଉଛି ମୋର ପିଲାମାନଙ୍କୁ ଗାଇଡ କରିବା ପାଇଁ। ମୁଁ ଚାହେଁ, ମୁଁ ଏହା ଆଶା କରେ, ସବୁ ଶିକ୍ଷକମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଗାଇଡ କରନ୍ତୁ, ବେସିକାଲି ଯୋଉମାନେ ୟୁଥ୍। କାହିଁକି ନା ସେ ସମୟରେ ପିଲାମାନେ ନିଶ୍ଚିତ ଭାବରେ ଏ ସମସ୍ୟାର ସମ୍ମୁଖୀନ ହଉଥିବେ। ତାଙ୍କୁ ଆବଶ୍ୟକତା ରହିଛି ଗୋଟେ ପ୍ରପର ଗାଇଡେନ୍ସର ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଦାୟିତ୍ୱ ରହିଛି ଆଉ ସେମାନେ ତାକୁ ନିର୍ବାହ କରିବେ ବୋଲି ମୁଁ ଆଶା କରୁଛି।
ସାର୍, ତେବେ ନେକ୍ସଟ ପ୍ରଶ୍ନ ଆସିବ ଆମ ଅନୁଷ୍ଠାନ ବିଷୟକ ପ୍ରଶ୍ନ। ସାର୍, ଆମେ ଯଦି ସମାଜରେ ସାହିତ୍ୟିକଙ୍କ କଥା ଆଲୋଚନା କରିବା, ଆମେ ଆଖି ବୁଜି କହିପାରିବା 85% ହଉଛନ୍ତି ଶିକ୍ଷକ ଗୋଷ୍ଠୀର। ସେମାନେ କେବଳ ଯେ ପିଲାଙ୍କ ଭବିଷ୍ୟତ ଗଢନ୍ତିନି, ଆମ ସମାଜକୁ ସଂସ୍କାର କରିବା ହେଲା ଆପଣ ବିଭିନ୍ନ ପୁସ୍ତକ ମଧ୍ୟ ଉପହାର ଦିଅନ୍ତି। ତେବେ ସାର୍, ଆପଣଙ୍କର ଯୋଉ ସାହିତ୍ୟର ଆମ ଜୀବନରେ କଣ ଭୂମିକା ରହିଛି ତଥା ସାହିତ୍ୟ ମନସ୍କ ହେବା ଗୋଟେ ସଫଳ ଜୀବନର ପରିଚାୟକ କି, ନିଜସ୍ୱ ମତ ରଖିବେ ସାର୍?
ଆଉ ନିଶ୍ଚିତ ଭାବରେ ଯଦି ମତେ ଆପଣ ପଚାରୁଛନ୍ତି, ମୋ ମତରେ ମୁଁ ତ ଏହା କହିବି, ନିହାତି ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। It's the mirror. କାହିଁକି ନା ମୁଁ ଭାବେ ସାହିତ୍ୟ ହିଁ ଆମର ଜୀବନର ଗତିକୁ ପ୍ରତି ମୁହୂର୍ତ୍ତରେ ଗାଇଡ କରି ଆସିଥାଏ। ଆମେ ଯଦି ଦେଖିବା, ଆମର ଯୋଉ ସମାଜର ଯୋଉ ମୂଲ୍ୟବୋଧ, ଏଇ ଯୋଉ ସମାଜର ଯୋଉ ମୂଲ୍ୟବୋଧ, ଏ ବିଷୟରେ ଧାରଣା ଆମେ କୋଉଠୁ ପାଇଥାଉ? ଆମେ ସାହିତ୍ୟରେ ହିଁ ପାଇଥାଉ। ତେଣୁ ନିଶ୍ଚିତ ଭାବରେ ସାହିତ୍ୟର ଅଧ୍ୟୟନ, ଲିଟରେଚର ଆବଶ୍ୟକତା କେତେ ରହିଛି ଆପଣ ଭାବନ୍ତୁ। ଆମର ଜୀବନର ପ୍ରତିଟି ମୁହୂର୍ତ୍ତକୁ ମୁଁ କହିବି ଯେ ଯଦି କିଏ ଗାଇଡ କରୁଥାଏ, ସିଏ ହେଲା ସାହିତ୍ୟ। କରିକି ମୁଁ ଏଇଠି କହିବି ଯେ ସାହିତ୍ୟ ପାଖରେ ହିଁ ସେଇ କ୍ୟାପାସିଟି ଅଛି, ସେଇ କ୍ଷମତା ରହିଛି, ଯିଏକି ଆମର ଯୋଉ ବିଶ୍ୱାସ, ଆମର ଯୋଉ କର୍ମ, ଆମର ଯୋଉ ବିହେଭିୟର, ଆମର ଯୋଉ ଆକ୍ସନ, ତାକୁ ପ୍ରତିଟି ମୁହୂର୍ତ୍ତରେ ପ୍ରଭାବିତ କରିଥାଏ। ମୁଁ ମଧ୍ୟ ବହୁତ ଓଡ଼ିଆ ଲିଟରେଚର, ଇଂଲିଶ ଲିଟରେଚର ମଧ୍ୟ ଅଧ୍ୟୟନ କରିଛି। ମୋର ଯଦି ଲାଇଫ ଫିଲୋସଫି ମୁଁ ଦେଖିବି, ମୋର ଯୋଉ ଆକ୍ସନ୍ସ, ବିହେଭିୟର୍ସ ମୁଁ ଦେଖିବି, ଡେଫିନେଟଲି ମୁଁ ଏଠି କହିପାରିବି, ନିଶ୍ଚିତ ଭାବରେ ତାକୁ ଯଦି କିଏ ଗାଇଡ କରିଛି, ତା ପଛରେ ଲିଟରେଚର ଅଧ୍ୟୟନ ହିଁ ରହିଛି। ଆଉ ନିଶ୍ଚିତ ଭାବରେ ଏଇଟା ମଧ୍ୟ କୁହାଯାଇପାରେ, ବିନା ସାହିତ୍ୟର ଅଧ୍ୟୟନରେ ସମାଜର ବିକାଶ କେବେ ସମ୍ଭବ ହିଁ ନୁହେଁ। ସମାଜର ଯୋଉ ଯାହା ବି ଆପଣ ଦେଖୁଥିବେ, ବହୁତ ଭଲ ଜିନିଷ ଅଛି, ବହୁ ଖରାପ ଜିନିଷ ମଧ୍ୟ ରହିଛି। ଆମେ ସେଇ ଯୋଉ ଯାହା ବି ଆମେ କହୁଛନ୍ତି, ଯୋଉ କୁସଂସ୍କାର ଯାହା ବି ସମାଜରେ ଯୋଉ ଖରାପ ସବୁ ରହିଛି ଟେଣ୍ଡେନ୍ସିଜ, ତାକୁ ଆମେ କେମିତି ଦୂର କରିବା, ତା ପାଇଁ ସାହିତ୍ୟର ଅଧ୍ୟୟନର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ଆଉ ମୁଁ ଏତିକି ତ ଆଜି କହିବାକୁ ଚାହେଁ, ଏ ଜାଗାରେ ଆମର ଯୋଉ ଯୁବପିଢି ରହିଛନ୍ତି, ଆମର ଯୁବପିଢିଙ୍କ ପାଇଁ ନିଶ୍ଚିତ ଭାବରେ ସାହିତ୍ୟର ଅଧ୍ୟୟନ ଜରୁରୀ। ତାହେଲେ ଯାଇ ସେମାନେ ଲିଟଲ ବିଟ୍ ଏମ୍ପାଥେଟିକ, ସେନ୍ସିଟିଭ ସେମାନେ ହେବେ। ଆମେ କହୁଛନ୍ତି ଯୋଉ ହ୍ୟୁମାନିଟି, ଏଇ ହ୍ୟୁମାନିଟିକି ସେମାନେ କେମିତି ବୁଝିବେ? ଯଦି ସେମାନେ ସାହିତ୍ୟ ଅଧ୍ୟୟନ ନ କରିବେ, ତାହେଲେ ମୁଁ ଭାବୁନି ସେମାନେ ହ୍ୟୁମାନିଟିକି ବୁଝିପାରିବେ, ସେମାନେ ସେନ୍ସିଟିଭ ହେବେ towards the different issues of the society. କାହିଁକି ନା ସମାଜର ବିକାଶ ବିନା ସାହିତ୍ୟ ଅଧ୍ୟୟନରେ କେବେ ବି ସମ୍ଭବ ହୁଏନି। ଆପଣମାନେ ଯଦି ସେଲ୍ଫ ଆନାଲିସିସ୍ ମଧ୍ୟ କରିବେ, ଇଣ୍ଟ୍ରୋସ୍ପେକ୍ସନ କରିବେ, ତାହେଲେ ଆପଣ ମଧ୍ୟ ଦେଖିବେ ଆପଣଙ୍କ ଜୀବନର ବିକାଶ ପଛରେ, ଡେଭଲପମେଣ୍ଟ ପଛରେ ସାହିତ୍ୟର ଭୂମିକା ନିଶ୍ଚିତ ଭାବରେ ରହିଛି। ତେଣୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ନିଶ୍ଚିତ ଭାବରେ ଆହ୍ୱାନ କରିବା ଆମର ସବୁ ଯୁବପିଢିଙ୍କୁ, ସେମାନେ ନିଶ୍ଚିତ ଭାବରେ ସାହିତ୍ୟକୁ ଅଧ୍ୟୟନ କରନ୍ତୁ, ଯାହାକି ସେମାନଙ୍କର ବିକାଶ ସହିତ ଆମର ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ବହୁତ ଗୁଡିଏ ଜିନିଷ ଆମେ ଆଲୋଚନା କଲେ ଆଉ ମୁଁ ଆକୁ ନାଁ ଦେଇ ସାର୍ ଡିଜିଟାଲ ସାହିତ୍ୟ। ଆପଣଙ୍କ ଅବଦାନରେ ଆଜି ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ସାର୍। ସାର୍, ତେବେ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ ରହିବ, ଯୋଉମାନେ ଭବିଷ୍ୟତରେ ରମେନ୍ଦ୍ର ପାଢୀ ହବାକୁ ଚାହୁଁଛନ୍ତି, ଆପଣଙ୍କ ଫ୍ୟାନ ଯୋଉମାନେ, ସେମାନଙ୍କୁ କିଛି ସନ୍ଦେଶ ଦେବେ ସାର୍?
ଆକ୍ଚୁଆଲି ଏଇ କଣ୍ଟେକ୍ସଟରେ ମୁଁ ତ ଏହା କହିବାକୁ ଚାହେଁ, ଯଦି ଆପଣ ବୋଧହୁଏ ଗୋଟେ ସଫଳତା କଥା ପଚାରୁଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ମନେକର ଭାବୁଛନ୍ତି ମୁଁ ସଫଳ ଲୋକ, କିନ୍ତୁ ସଫଳତାର ଗୋଟେ ସଂଜ୍ଞା ହିଁ ନାହିଁ ଯେ ଏଇଟା ହିଁ ସଫଳତାର ସଂଜ୍ଞା। ଆପଣଙ୍କ ପାଇଁ ହେଇପାରେ ଯେ ମୁଁ ଜଣେ ସଫଳ ଲୋକ, ଅନ୍ୟ ଲୋକ ଅନ୍ୟ ଜଣଙ୍କ ପାଇଁ ଯେ ମୁଁ ସଫଳ ଲୋକ ବୋଲି ଆପଣ କହିପାରିବେ। ମୁଁ କାହିଁକି ଏ କଥା କହୁଛି? କାହିଁକି ନା ବାସ୍ତବରେ ଯଦି ଆମେ ସଫଳତା କଥା କହିବା, ତାହେଲେ ସଫଳତା ଆକ୍ଚୁଆଲି କଣ? ସଫଳତା କଣ? Only to become wealthy? ସଫଳତା କଣ ଏଇଆ ଯେ ଆମେ ଗୋଟେ ହ୍ୟୁଜ ଆମାଉଣ୍ଟର ଚେକ୍ ପ୍ରତି ମାସ କଲେକ୍ଟ କରିବା? ସଫଳତା କଣ ଏଇଆ ଆମେ ଗୋଟେ ବଡ ବଙ୍ଗଲୋ କରିକି ସେଠି ରହିବା? ବାସ୍ତବରେ କଣ ସଫଳତା ଆମେ ଏହାକୁ କହିବା? ନାଇଁ, ଆପଣ ବି କେବେ ଏକମତ ହେବେନି ଯେ ଏଇଟା ହିଁ ସଫଳତାର ସଂଜ୍ଞା। ତାହେଲେ ସଫଳତା କଣ? ମୁଁ ଯେମିତି କହିଲି, success is different for each person.
ଆଉ ଯଦି ଆପଣ ମତେ ପଚାରିବେ, ମୁଁ ତ ନିଶ୍ଚିତ ଭାବରେ କହିବି, ସଫଳତା ହଉଛି ଯେ ନିଜେ ଖୁସିରେ ରହିବା ଆଉ ତା ସହିତ ଏମିତି ଗୋଟେ ଆମେ ଗୋଟେ ସମାଜର ଗଠନ କରିବା, ଗଠନ କରିବାରେ ସହାୟକ ହବା, ଯୋଉଥିରେ ସମସ୍ତେ ଖୁସିରେ ରହିବେ। ଆଉ ସବୁଠୁ ବଡ କଥା ହେଲା ଏଇଆ, ଆପଣ ଯୋଉ ପଚାରିଲେ ଯେ ଜଣେ ସଫଳ ହେବା ପାଇଁ ହେଲେ ନିଶ୍ଚିତ ଭାବରେ ସିଏ ଯୋଉ କର୍ମଟି କରିବାକୁ ଯାଉଛି, ଯୋଉ ସେ ଜୀବିକାକୁ ସେ ଆଗକୁ ଆପଣାଇବା ପାଇଁ ଯାଉଛି, ସେ ନିଶ୍ଚିତ ଭାବରେ ତାର ଇଣ୍ଟରେଷ୍ଟ ଆଧାରିତ ହବା ଦରକାର, ତାର ଆଟିଚ୍ୟୁଡ ଆଧାରିତ ହବା ଦରକାର, ତାର ଆପ୍ଟିଚ୍ୟୁଡ ଆଧାରିତ ହବା ଦରକାର। ତାହେଲେ ଯାଇ ସେ ସେ ଜାଗାରେ ସକ୍ସେସ ପାଇବେ। ମୁଁ ଜଷ୍ଟ ଆଗରୁ ଆମେ ଆଲୋଚନା କରୁଥିଲେ, ଆମେ ବହୁତ ଆମର ଯୁବପିଢି ସେମାନେ ବାଇ ଚଏସ୍ ନୁହଁ, ବାଇ ଚାନ୍ସ ସେମାନେ ପ୍ରଫେସନକୁ ଆସୁଛନ୍ତି। ଆପଣ ଭାବନ୍ତୁ, ଯଦି ଆମେ ବାଇ ଚାନ୍ସ ଯଦି ପ୍ରଫେସନକୁ ଆସିବା, ହେଇପାରେ ଆମେ ଗୋଟେ ଚାକିରିଟେ କରିଦେଇ ପାରନ୍ତି, but we may not get satisfaction from that profession. ଆମେ ଆର୍ନ କରିପାରନ୍ତି ଆମର ଲାଇଭଲିହୁଡ ପାଇଁ, କିନ୍ତୁ it can not become the way of our life. ଆମର ଜୀବିକା ଆମର ୱେ ଅଫ ଲାଇଫ ହବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଆମର ଗୋଟେ ଇଣ୍ଟରେଷ୍ଟ, ଆମର ଆବିଲିଟି, ଆମର ଆପ୍ଟିଚ୍ୟୁଡ। ଯଦି ଆମ ପାଖରେ ସେଇ ଜିନିଷ ଥିବ, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ସଫଳ ହେଇପାରିବେ। ଆଉ ମୁଁ ଏଇଠି କହିଦେବାକୁ ଚାହେଁ ଆମର ଯୁବପିଢିଙ୍କୁ, ହ୍ୟୁମାନ ବିଙ୍ଗ ହିସାବରେ ଆମେ ଥରେ ହିଁ ଜନ୍ମ ନେଇଛନ୍ତି। ଆଉ ଯଦି ଆପଣ ଆମର ଲାଇଫ ସ୍ପାନକୁ ଆମେ ଦେଖିବା, ଆମ ପାଖରେ 40 ବର୍ଷ ରହିଛି କାମ କରିବା ପାଇଁ। ମୁଁ ଅନ୍ ଆଭରେଜ ଗୋଟେ କହୁଛି ଯେ 40 ବର୍ଷ ଆମ ପାଖରେ କାମ କରିବା ପାଇଁ ରହିଛି ସମୟ, ଆଉ ଆମେ ପାଉଛନ୍ତି 80,000 hours to work. ଆମକୁ ଡିସାଇଡ କରିବାର ଅଛି ସେଇ 80,000 ଆୱାର୍ସକୁ ଆମେ କେମିତି ଉପଯୋଗ କରିବା। It is up to us, ଆମେ କେମିତି ତାକୁ ଉପଯୋଗ କରିବା। ଆଉ ଆପଣ ଯଦି ପଚାରିବେ ସଫଳ ହେବା ପାଇଁ କଣ କରିବାକୁ ପଡିବ, ନିଶ୍ଚିତ ଭାବରେ ତାର ମଧ୍ୟ କିଛି ମନ୍ତ୍ର ରହିଛି। ନିଶ୍ଚିତ ଭାବରେ ଆପଣ ସବୁବେଳେ be confident, no doubt. ଆମେ ସବୁବେଳେ କୁହନ୍ତି ହାର୍ଡ ୱାର୍କ, ହାର୍ଡ ୱାର୍କର ଆବଶ୍ୟକତା ରହିଛି। ୱିଦାଉଟ୍ ହାର୍ଡ ୱାର୍କ କେବେ ବି ସକ୍ସେସ୍ ହାତ ମୁଠାକୁ ଆସିବ ନାହିଁ। ତେଣୁ ସକ୍ସେସ୍ ନିଶ୍ଚିତ ଭାବରେ ଡିପେଣ୍ଡ କରେ ଆପଣଙ୍କର ହାର୍ଡ ୱାର୍କ ଉପରେ। ଏଣ୍ଡ ସବୁଠୁ ବଡ କଥା ହେଲା ଏଇଆ, ଆମେ ଯାହା ବି ଗୋଲ ସେଟ୍ କରୁଛନ୍ତି, ଆମେ ସେଥିରେ ଫୋକସ୍ଡ ହେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଯୁବପିଢିଙ୍କ ପାଖରେ ମୁଁ ଦେଖୁଛି ଯେ ଆମେ ବହୁତ କମ ସମୟରେ ଆମେ କଣ ଇରିଟେଟେଡ ହେଇଯାଉଛନ୍ତି, ଆମେ ଡେଭିଏଟ୍ କରିଯାଉଛନ୍ତି। ତେଣୁ ଆମକୁ ଫୋକସ୍ଡ ରହିବାର ଆବଶ୍ୟକତା ରହିଛି। We should have control over our emotions. ଆମେ ଆମର ନିଜର ଷ୍ଟ୍ରେନ୍ଥ ଆଉ ୱିକନେସକୁ ବୁଝିବାର ଆବଶ୍ୟକତା ରହିଛି। ମୁଁ ତ ଏଠି ଦୃଢ ଭାବରେ କହିବାକୁ ଚାହେଁ ଯେ ଆମ ଭିତରୁ 90% ଲୋକ ନିଜର ଷ୍ଟ୍ରେନ୍ଥ ଆଉ ୱିକନେସକୁ ଜାଣିନାହାନ୍ତି। ଆମେ ଆମ ପାଖରେ କଣ ଷ୍ଟ୍ରେନ୍ଥ ଅଛି ଆମେ ନିଜେ ଜାଣିନାହାନ୍ତି, ଆମର ୱିକନେସ୍ କଣ ଆମେ ନିଜେ ଜାଣିନାହାନ୍ତି। Unless we know our own strength and weakness, how can we prosper in our life? ଆମର ଷ୍ଟ୍ରେନ୍ଥକୁ ଆମକୁ ୟୁଜ କରିବାର ଅଛି। We have to know our weakness, we have to know our strength. ତାହେଲେ ଯାଇ ଆମେ ଆଗକୁ ନିଶ୍ଚିତ ଭାବରେ ସଫଳତାକୁ ହାସଲ କରିପାରିବା। ଆଉ ଆମେ ସବୁବେଳେ ଗୋଟେ ବଡ କଥା ଯୋଉଟା ମୁଁ କହିବାକୁ ଚାହେଁ, ପରସିଭେରେନ୍ସ ଯାହାର ଆବଶ୍ୟକତା ରହିଛି ଆଉ ପେସେନ୍ସର ମଧ୍ୟ ଆବଶ୍ୟକତା ରହିଛି। ସଫଳତା ଗୋଟେ ଓଭରନାଇଟ୍ ଜିନିଷ ନୁହଁ। ଆଜିର ଯୁବପିଢି ଚାହୁଁଛନ୍ତି ଓଭରନାଇଟ୍ ସକ୍ସେସ୍। ନୋ, କୌଣସି ସର୍ଟକଟ ରାସ୍ତା ନାହିଁ ସକ୍ସେସ୍ ପାଇଁ। ତା ପାଇଁ ପେସେନ୍ସର ଆବଶ୍ୟକତା ରହିଛି, ତା ପାଇଁ ଫୋକସ୍ଡ ହେବାର ଆବଶ୍ୟକତା ରହିଛି, ତା ପାଇଁ ଗୋଟେ କନଫିଡେନ୍ସର ଆବଶ୍ୟକତା ରହିଛି, ତା ପାଇଁ ନିଜର ଷ୍ଟ୍ରେନ୍ଥ ଆଉ ୱିକନେସକୁ ବୁଝିବାର ଆବଶ୍ୟକତା ରହିଛି। ତାହେଲେ ହିଁ ଆପଣ ସଫଳତାକୁ ପାଇପାରିବେ। ଆଉ ତାର କୌଣସି ସର୍ଟକଟ ରାସ୍ତା ନାହିଁ ଯେ overnight you will get success. Thank you.
ବହୁତ ଧନ୍ୟବାଦ ସାର୍। ଆପଣ ଏମିତି ଯଶସ୍ୱୀ ହୁଅନ୍ତୁ, ଆମ ସମାଜକୁ ସଂସ୍କାରିତ କରିଥାନ୍ତୁ ତଥା ଅନେକ ଯୁବପିଢିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତୁ। ତେବେ ସାର୍, ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
Thank you Arun babu.